ଏଇଟା ଫଣ୍ଡିଂ ଆମେ ଆରାମସେ ଆପଣ 70-80 ହଜାର ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଦଶହରା ଟାଇମ୍ରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଦଶହରାରେ ଆମେ ଦେଇଛୁ ଗୋଟେ ଗାଡ଼ି 60,000 ଟଙ୍କା ଡିପିରେ ଦେଇଛୁ।
ଆମର ମହିନ୍ଦ୍ରା ସ୍କର୍ପିଓ ଅଛି, ଗ୍ରିଲ୍ ସାଙ୍ଗରେ ନୂଆ ଲୋଗୋ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଗାଡ଼ିଟି ୱେଲ୍ ମେଣ୍ଟେନ୍ ଅଛି, ନୂଆ ଗ୍ରିଲ୍, ନୂଆ ସେପ୍ରେ ଗାଡ଼ିଟି ଆପଣ ପାଉଛନ୍ତି। ଏଇଟା ବି 22-23ର ଗାଡ଼ି।
ଟାଟା ନେକ୍ସନ୍ 5 ଷ୍ଟାର ଗାଡ଼ି ଆପଣଙ୍କର।
ପେଟ୍ରୋଲର ଏକ୍ସଜେଡ୍ ଅପସନାଲ୍ ମଡେଲ, ପୁରା ସନରୁଫ୍ ମଡେଲ ପାଇବେ, 2022-23 ମଡେଲ।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ନୂଆ ଗ୍ରିଲ୍ ସାଙ୍ଗରେ ସନରୁଫ୍ ବି ଅଛି।
ଏଇଟା ଡିଜେଲ ଅଛି, ଡିଜେଲ ଯୋଉଟାକି ମାର୍କେଟରେ ଏବେ ବହୁତ କମ୍ ଆଭେଲେବୁଲ୍ ଅଛି।
ଡିଜେଲ।
ଏଇଟା ଆମର 2022ର ଗାଡ଼ି।
କମ୍ପାକ୍ଟ ଏସ୍ୟୁଭିରେ ଆପଣ ଦେଖିପାରୁଥିବେ, 5 ଷ୍ଟାର ରେଟିଂ ଗାଡ଼ି ଅଛି। ଫୋର୍ଡ ଇକୋସ୍ପୋର୍ଟ ବ୍ଲାକ୍ କଲର୍ର।
20-21 ମଡେଲ ଆଜ୍ଞା। ଏଇଟା ଡିଜେଲର ଟପ୍ ମଡେଲ।
4 ଷ୍ଟାର ରେଟିଂ ଦେଖିପାରୁଥିବେ, ମାରୁତି ସୁଜୁକିର ଅଛି। ଭିଟାରା ବ୍ରିଜା। ହାଇଟ୍ ବାଲା ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ଗାଡ଼ି ଦରକାର, ମାଇଲେଜ ଦରକାର, ଆଉ ଆପଣଙ୍କର କହିବେ ଅଧିକ ଦିନ ଚାଲୁଥିବା ଦରକାର। 1.5 litre four cylinder engine ଦେଖିବା ପାଇଁ ମିଳିବ। ଆପଣ କହିବେ ନାହିଁ, ମୋର ରେଡ୍ କଲର୍ ତେଲ ପଡ଼ିବନି, ଗ୍ରୀନ୍ କଲର୍ ତେଲ ପଡ଼ିବ ଗାଡ଼ିରେ, ଆଉ ମୁଁ ଭଡ଼ା ପାଇଁକା ଚାହୁଁଛି। ଏଠି ଦେଖିପାରୁଥିବେ, ଡିଜେଲରେ ଆପଣଙ୍କର ଅଛି। କେଉଁ ଇୟର୍ ଅଛି ଭାଇ?
ଏଇଟା 2022ର ଅଛି।
22ର।
22ର ଫାଷ୍ଟ ଓନର୍ ଅଛି ଗାଡ଼ି, ଆଉ ଦେଖୁଛନ୍ତି ପୁରା ଅପଡେଟ୍ କଣ୍ଡିସନ୍ ଅଛି।
ତାପରେ ବୋଲେରୋ ଆପଣ BS6ରେ B4 ନା କ'ଣ ଅଛି?
ଏଇଟା B4 ଆଜ୍ଞା, ବି 4, 2022ର ଅଛି।
B4। ସୋରୁମ୍ ରହିବ ପୁରୁଣା, କିନ୍ତୁ ଜାଗା ରହିବ ନୂଆ। କଲେକ୍ସନ୍ କେମିତି କ'ଣ ରହିବ ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ। ଟ୍ରଷ୍ଟ ଆଣ୍ଡ ରାଇଡ୍ର ନୂଆ ଜାଗାରେ ନୂଆ କଲେକ୍ସନ୍ ସାଙ୍ଗରେ ପ୍ରାଇସିଂ କେମିତି ଦେଖିବା ପାଇଁ ମିଳିବ, ଦିୱାଲି ପାଇଁକା ଧୁମଧଡ଼କା ହେବ କି ନାହିଁ ସବୁ ଜାଣିବା। ଆଉ ଗୋଟେ ମେନ୍ କଥା ହେଉଛି, ଏବେ ଆପଣ ନୂଆ ଜାଗାରେ ଆସିଲା ପରେ କେମିତି କ'ଣ ରେଟ୍ ରହୁଛି ସେଇଟା ବି ଜାଣିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ହଁ ଭାଇ, ଭଗବାନଙ୍କ ଦୟାରୁ ଭଲ ଚାଲିଛି, କିଛି ସେମିତି ଅସୁବିଧା ନାହିଁ।
ଆଉ ଏଠି ଆସିଲା ପରେ କେମିତି କ'ଣ ରେସ୍ପନ୍ସ ଦେଖୁଛନ୍ତି?
ରେସ୍ପନ୍ସ କଷ୍ଟମରଙ୍କର ବହୁତ ଅଧିକା ରହୁଛି। ସେଠା ଅପେକ୍ଷା ଏଠୁ ଆମେ ଦୁଇଟା ଏକାଥରେ କଣ୍ଟିନ୍ୟୁ ଥିଲା। ସେଠା ଅପେକ୍ଷା ଏହାର ରେସ୍ପନ୍ସ ବହୁତ ଅଧିକା ହେଲା।
ଏକ୍ସପେରିମେଣ୍ଟ ଚାଲିଥିଲା ନାଇଁ?
ହଁ। ତ ଅଧିକା ରେସ୍ପନ୍ସ ରହିଲା, ଆଉ କଷ୍ଟମର ବି ଯେଉଁମାନେ ସେଠୁ କ'ଣ ଆଡ୍ରେସ୍ ଦେଇ ଖୋଜିବାକୁ ପଡ଼ୁଥିଲା, ଏବେ ଲୋକଙ୍କର ମାଇଣ୍ଡରେ କ'ଣ ପୁରୀ ବାଇପାସ୍ ରୋଡ଼ ମାନେ ଗାଡ଼ି ହବ୍ ତ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହବ ତ ଆଉ।
ଲୋକ ଏଣ୍ଟ୍ରି କଲେ ଜଷ୍ଟ ସୋରୁମ୍ ପାଇଗଲେ। ତ ଲୋକ ଖୋଜୁଥିଲେ ବି, ସାର୍ ଆପଣଙ୍କୁ ଆମେ ଲଗାଉଛୁ, ଖୋଜୁଛୁ, ପାଉନୁ। ଆମେ କହିଲେ ଆମେ ଆପଣଙ୍କ ପାଖରେ ଅଛୁ, କୁଆଡ଼େ ଯିବୁ?
ଆଉ ଟ୍ରଷ୍ଟ ଆଣ୍ଡ ରାଇଡ୍ ନାଁ ଯେମିତି ଦୁଇଟା, ଆମର ଏଠି ଅଛନ୍ତି ବି ଭାଇ ଦୁଇ ଜଣ, ସୁନୀଲ ଭାଇ ଆଉ ସିତୁ ଭାଇ। ସିତୁ ଭାଇ ଆମ ସାଙ୍ଗେ କିଛି ଦିନ ବି କିଛି ସମୟ ଭିତରେ ଜଏନ୍ କରିବେ, ଧୈର୍ଯ୍ୟ ଧରି ରୁହନ୍ତୁ। ଆଉ ଗୋଟେ କଥା କ'ଣ ଭାଇ, କଲେକ୍ସନ୍ ବର୍ତ୍ତମାନ କେତେ ଅଛି ଦେଖିବା ପାଇଁ ମିଳିବ?
ଏବେ କଲେକ୍ସନ୍ ଆମ ପାଖେ 55ରୁ 53ଟାରୁ 55ଟା କଲେକ୍ସନ୍।
ସବୁ ଅଛି, ପେଟ୍ରୋଲ, ଡିଜେଲ, ହ୍ୟାଚବ୍ୟାକ୍, ସେଡାନ୍, ଏସ୍ୟୁଭି ସବୁ ଅଛି ନାଇଁ କି?
ସବୁ।
ଆମର ଭାଇ ଏଇ ଯେଉଁ ଲୋକେସନରେ ନୂଆ ଖୋଲା, ଟିକେ ବାଟଟା କହିଦିଅନ୍ତୁ କେମିତି ଆସିବେ।
ଆମର ଜଷ୍ଟ ହାଇଟେକ୍ ଓଭରବ୍ରିଜ୍ରୁ ନିୟରେଷ୍ଟ 100 ମିଟର ମାତ୍ର ହେବ ସୋରୁମ୍ଟା ଆମର। 100ରୁ 150 ମିଟର ହେବ, ଜଷ୍ଟ ଓଭରବ୍ରିଜ୍ ପାଖରେ। ଯେଉଁ ହାଇଟେକ୍ ସ୍କୋୟାର ଆମେ ଯେଉଁଟା କହୁଛେ, ହାଇଟେକ୍ ଓଭରବ୍ରିଜ୍ ଅଛି, ଜଷ୍ଟ 100ରୁ 150 ମିଟର, 3 ନମ୍ବର ସୋରୁମ୍ ଆମର। ତ ଜଳେଶ୍ୱର ମୋଟର ଅଛି, ଜଳେଶ୍ୱର ପ୍ରିମିୟମ୍ ଅଛି, ତା ଆଗଟା ଆମର। ତିନି ନମ୍ବର
ଏଇ ଆମର ଦେଖିବା ତ ମଡର୍ନ ଡେକନ ସାମ୍ନାରେ ଆପଣ ଦେଖିବା ପାଇଁ ମିଳିବ।
ଆଜ୍ଞା।
ଭାଇ, ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି। ଆପଣ ଅଫିସ୍ ଟାଇମ୍ 6ଟାରୁ 6:30 ଭିତରେ ଆସନ୍ତୁ। ଦିନ 9ଟାରୁ ସନ୍ଧ୍ୟା 6ଟାରୁ 6:30 ଭିତରେ ଆସନ୍ତୁ ପ୍ରାୟ time।
Diwali offer କ'ଣ ରହିବ ଭାଇ?
ଦିୱାଲି ଅଫର୍ କଷ୍ଟମରଙ୍କୁ ଆମେ ଆକ୍ଚୁଆଲି ସ୍ପେଶିଆଲି ପଚାରୁଛୁ। ଆକ୍ଚୁଆଲି ଅଫର୍ଟା ହିଁ କଷ୍ଟମରଙ୍କର, ତାଙ୍କରି ପଇସା ତାଙ୍କୁ ଦିଆ ହୁଏ। ସେମାନେ ଯଦି ଚାହିଁବେ କ୍ୟାସ୍ ଡିସକାଉଣ୍ଟ ନେଇପାରିବେ 10,000ର, ନାଇଁ ତ ଆମେ ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ଯେଉଁ ଛୋଟ ମୋଟ ରହୁଛି ଆଉ।
ତାଙ୍କର ଖୁସି ଅନୁସାରେ।
ତାଙ୍କର ଖୁସି, ତାଙ୍କୁ ଯେଉଁଟା ଚଏସ୍ ଲାଗିବ ଆମେ ସାଙ୍ଗେ ସାଙ୍ଗେ ଦେବୁ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆମର ଟ୍ରଷ୍ଟ ଆଣ୍ଡ ରାଇଡ୍ର ନମ୍ବର, ସୋରୁମ୍ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ଫାଷ୍ଟ ଗାଡ଼ି ଆମେ ଷ୍ଟାର୍ଟ କରିଦେବା ଭାଇ। ନିଓସରୁ ଯିବା ନା ଇକୋରୁ ଯିବା?
ଯେଉଁଟା ଆପଣଙ୍କ ଇଚ୍ଛା, ଚାଲନ୍ତୁ।
ନିଓସଟା ବି ଆଭେଲେବୁଲ୍ ଅଛି?
ଆଜ୍ଞା, ନିଓସଟା ଜଷ୍ଟ ଏବେ 2022ର ଗାଡ଼ି। ଆମ ରିଲେଟିଭ୍ ଭିତରେ ଗାଡ଼ିଟା ଅଛି। ଗାଡ଼ି ଭଲ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଆମେ ଦେଇଦେବୁ 2022ର ଗାଡ଼ି 5 ଲକ୍ଷ 35 ଲାଷ୍ଟ।
Single owner?
Second owner.
Second owner.
ଆଜ୍ଞା।
ଆପଣ ଭାଇ ଚଲାଉଥିଲେ କେତେ ମାଇଲେଜ ଦେଖାଉଛି?
ମାଇଲେଜ 18।
18 ହେଉଛି?
ଆଜ୍ଞା।
କେମିତି ଲାଗୁଛି ଚଲେଇ?
ଗାଡ଼ି ନୂଆ ଗାଡ଼ି, ଆଉ ଏଥିରେ କ'ଣ କହିବେ?
Company warranty ବି ଅଛି ନା?
ଆଜ୍ଞା, 27 ପର୍ଯ୍ୟନ୍ତ ୱାରେଣ୍ଟି ଅଛି ଏ ଗାଡ଼ି।
କେତେ ରେଟ୍ କହିଲେ ଭାଇ?
ଏଇଟା ଆମେ 5 ଲକ୍ଷ 35ରେ ଫାଇନାଲ୍ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର।
22ର?
22ର।
5.35।
ଆଜ୍ଞା, ଆପଣ ଚେକ୍ କରିପାରିବେ, ଗାଡ଼ିରେ କୌଣସି ଆକ୍ସିଡେଣ୍ଟାଲ ନାହିଁ, କୌଣସି ଗାଡ଼ିରେ ଲୋନ୍ ନାହିଁ, ନା ଭିଡ଼ା ଗାଡ଼ି, ନା ଟଣା ଗାଡ଼ି, ନା ଆକ୍ସିଡେଣ୍ଟ ଗାଡ଼ି।
ପିଓରଲି ପ୍ରାଇଭେଟ୍ ଗାଡ଼ି ପୁରା।
ପୁରା ପ୍ରାଇଭେଟ୍ ଗାଡ଼ି। ଆପଣ ସିମ୍ପଲି ଡକ୍ଟରଙ୍କ ଗାଡ଼ି ଅଛି। ଆପଣ ଡକ୍ଟର ଲୋଗୋ ବି ଦେଖିପାରୁଥିବେ, ବହୁତ ପୁରୁଣା ଲୋଗୋ, ତ ନୂଆ ନୁହଁ ଯେ ଆମେ ଲଗେଇ ଦେଇଛୁ। ଗାଡ଼ି ଚେକ୍ କରିକି ଆପଣ ନିଅନ୍ତୁ, ପ୍ରପରଲି ଗ୍ୟାରେଜ୍ ବାଲା ଆଣନ୍ତୁ, ଚେକ୍ କରନ୍ତୁ, ନିଅନ୍ତୁ, କାହା କଥାରେ ଭରସା କରନ୍ତୁନି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 1.5 ଲକ୍ଷ ଭଳିଆ ଦିଅନ୍ତୁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
All over Odisha finance.
Exchange ହେଉଛି?
ଏକ୍ସଚେଞ୍ଜ ବି ହେଉଛି, ଆପଣ ଏକ୍ସଚେଞ୍ଜ ବି କରିପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Mechanical
ଆପଣଙ୍କୁ test drive actually road side ଯେହେତୁ ରହୁଛି, କିଛି ଲୋକ ମାଲ ଫାଲ ମଦ ଫଦ ପିଇକି ବି ଆସୁଛନ୍ତି, କହୁଛନ୍ତି ଆମକୁ ଟିକେ ଟେଷ୍ଟ ଡ୍ରାଇଭ୍ ନେବ। ଆମେ ତ ସମସ୍ତଙ୍କୁ ଟେଷ୍ଟ ଡ୍ରାଇଭ୍ ପ୍ରୋଭାଇଡ଼ କରୁନାହୁଁ।
ଲାଇସେନ୍ସ ନେଇକି ଆସିବେ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଥରେ ନୁହଁ, ତିନି ଥର ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ପ୍ରାଇସ୍ ଫିକ୍ସ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ପ୍ରାଇସ୍ କଥା ହୁଅନ୍ତୁ, ଗାଡ଼ି ନିଅନ୍ତୁ।
ଆଉ ଭାଇ ହରିକା ବି ଯଦି ଫ୍ରି ଥିବେ, ଆପଣ ତାଙ୍କୁ ନେଇକି ବି ଯାଇପାରିବେ, ବାଟ ବି ଦେଖେଇଦେବେ ଭାଇ ହରିକା। କଥା ହୁଅନ୍ତୁ ଅନ୍ the table ବସିକି। ମେନ୍ ରହୁଛି ଆପଣଙ୍କ ଆସିବାଟା।
ଆସିବାଟା।
ଭିଡ଼ିଓରେ ଦେଖିବା ଗାଡ଼ି ଆକ୍ଚୁଆଲି କଣ୍ଡିସନ୍ ଜାଣିବା ଭିତରେ ଫରକ ରହୁଛି। ଆପଣ ଆସନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ?
ଏକ୍ସଚେଞ୍ଜ କଲେ ଯେତିକି ଯଦି ଗାଡ଼ିର କଣ୍ଡିସନ୍ ଭଲ ଥିବ, ଆମେ ଡେଫିନେଟଲି ଭଲ ଭ୍ୟାଲୁଏସନ୍ ଦେବୁ।
ହେଇଯିବ?
ଡେଫିନେଟଲି, କିଛି ଓନରସିପ୍ ଯଦି ଆମର ଗାଡ଼ିରେ କେଉଁ ଗାଡ଼ିରେ ଲୋନ୍ ଥିବ, ଏବେ କ'ଣ ବ୍ୟାଙ୍କର ଲୋନ୍ ଟିକେ ଏନ୍ଓସି ଆସିବାକୁ ଟିକେ ଟାଇମ୍ ଲାଗୁଛି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଗୋଟେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ 7 ଦିନ 8 ଦିନ ଭଳିଆ ନେଇଯାଉଛନ୍ତି। ଯଦି ଗାଡ଼ିରେ ଲୋନ୍, ଏ ଗାଡ଼ି କ୍ୟାସ୍ରେ ଅଛି, ଆପଣଙ୍କୁ 2ରୁ 3 ଦିନ ଭିତରେ ଆମେ ଦେବୁ ସେମ୍ ଡେ କରିକି।
ଓ, ସେମ୍ ଡେ ବି ହେଇଯିବ କ୍ୟାସ୍?
ସେମ୍ ଡେ ବି ହେଇଯିବ। କ୍ୟାସ୍ ଥିଲେ ଯିବେ, ସାଙ୍ଗେ ସାଙ୍ଗେ ଭେରିଫାଏ କରିବେ, ଗାଡ଼ି ନେବେ।
ଯଦି ଆମର ଭାଇ ଫାଇନାନ୍ସ ହେରିକା ଥବ, କେତେ ଦିନ ଲାଗିବ?
ଫାଇନାନ୍ସ ଥିଲେ ଆମକୁ 10ରୁ 15 ଦିନ ବି ଗୋଟେ ଗୋଟେ ପେପର ଲାଗିଯାଉଛି। କାରଣ ସବୁ ତ ଗ୍ୟାରେଣ୍ଟି ଆମେ ଦେଇପାରୁନୁ କି କରିଦେବୁ 10 ଦିନରେ। ଏମିତି ଗୋଟେ ଗୋଟେ ପେପର, ମାସକୁ 2ଟା ପେପର ଯଦି ପେଣ୍ଡିଂ ହେଲା, ତାହେଲେ 99% ଆମର ପେପର 3 ଦିନ ଭିତରେ କ୍ଲୋଜ୍।
କ୍ଲିୟର ହେଇଯାଉଛି।
ଆଜ୍ଞା।
ତା ପାଖରେ ଇକୋ ଗାଡ଼ି ଅଛି। ଇଏ କ'ଣ ଏସି ବାଲା?
ଇକୋ ଏସି 5 ସିଟର। ଏଇଟା ଆମେ 7 ସିଟର କନଭର୍ଟ କରିଛୁ, କିନ୍ତୁ ପେପରରେ କରିନୁ। ସେଟା କରିବା, ଯଦି କଷ୍ଟମର ଚାହିଁବେ କରିକି ଦେବୁ, ତା ବି ଅସୁବିଧା ଆମର କିଛି ନାହିଁ।
ଅପସନ୍ ଅଛି ନାଇଁ କି?
ଅପସନ୍ ଅଛି ଆଜ୍ଞା।
ଇଏ ଗାଡ଼ି କେବେକାର?
ଏଇଟା ଅଛି 2022ର ଗାଡ଼ି।
ସିଙ୍ଗଲ ଓନର ଅଛି?
21-22ର ଗାଡ଼ି। ହଁ, ଏଇଟା ଫାଷ୍ଟ ଓନର ଅଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖୁଥିବେ, ଗାଡ଼ି 42 ନା 43 ହଜାର ଜେନୁଇନ୍ ଚାଲିଛି।
ଇଏ କେତେ ରେଟ୍ ରଖିଛନ୍ତି?
ଏଇଟା ଆମେ ରଖିଛୁ 4 ଲକ୍ଷ 95।
ଏସି ଠିକ୍ଠାକ୍ ଅଛି?
ଗାଡ଼ି ଚିଲ୍ ଅଛି।
495?
ଆଜ୍ଞା।
495 ଅଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 20 30।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରୁ 9.5। ଯଦି ଲୋକାଲ୍ କଷ୍ଟମର ଥିବେ, 8.5ରୁ 9.5 ହେବ। ମାନେ ଫ୍ଲାଟ୍ରେ କହୁଛି ଆପଣଙ୍କୁ। ରିଡ୍ୟୁସିଂରେ ତ ଆପଣ ଜାଣିଥିବେ, ଆଜିକାଲି କେହି ରିଡ୍ୟୁସିଂ କହିବାକୁ ଚାହୁଁନାହାନ୍ତି, କାରଣ ଅଧିକା ଶୁଣିକି କଷ୍ଟମର ଡିମୋଟିଭେଟ୍ ହେଉଛନ୍ତି। କିନ୍ତୁ ଆକ୍ଚୁଆଲି ରିଡ୍ୟୁସିଂରେ ହିଁ ସବୁ ଯାଉଛି।
ଫାଇନାନ୍ସରୁ ଡିଟେଲ୍ସ ବୁଝି ଦିଅନ୍ତୁ। ଦେଖନ୍ତୁ, ସୋରୁମ୍ ଆସିଲେ ସେ ଫାଇନାନ୍ସ ସାଙ୍ଗେ କଥା କରେଇଦେବେ। ଆପଣ ଫାଇନାନ୍ସ ଇଣ୍ଟରେଷ୍ଟ ରେଟ୍ ବୁଝନ୍ତୁ, ଚାର୍ଜେସ୍ ବୁଝନ୍ତୁ, ସବୁ ଜିନିଷ ବୁଝିକି ଆଗକୁ ବଢ଼ିପାରିବେ।
ବାସ୍।
ଆଉ ଦଶହରାରେ କେତେ ଲୋକ ଖୁସି ହେଇଗଲେ?
ଦଶହରା ତ ଆମେ ଏଥରକ ଯେଉଁ ଟାଇପ୍ର ଆଶା ଥିଲା, ଅବଶ୍ୟ ଆକ୍ଚୁଆଲି ବିଜନେସ୍ ଟିକେ ଡାଉନ୍ ରହୁଛି ସବୁଆଡ଼େ, ତ ଯେଉଁ ଟାଇପ୍ର ଆଶା ଥିଲା ସେ ଟାଇପ୍ର ହେଇନି, କିନ୍ତୁ ପାଖାପାଖି ଆମେ ଛୁଇଁଛୁ। ଦଶହରାରେ ଭଲ ଯାଇଛି। ଆମ ପାଖରେ ତଥାପି 17-18ଟା ଗାଡ଼ି ଯାଇଛି। ଆଉ ଭଗବାନଙ୍କ ଆଶୀର୍ବାଦ ସାର୍, ଆମେ ତ ବହୁତ
ମେନ୍ ହେଉଛି ଆପଣ ସପୋର୍ଟ ଆଉ ଆଶୀର୍ବାଦ। ଆପଣ କିଣନ୍ତୁ ନ କିଣନ୍ତୁ, ଯଦି ୟୁଜ୍ଡ ଗାଡ଼ି ଖୋଜ ଖବରରେ ଅଛନ୍ତି, ଥରେ ପାଦ ପକାନ୍ତୁ ଟ୍ରଷ୍ଟ ଆଣ୍ଡ ରାଇଡ୍।
ନିଶ୍ଚିନ୍ତ ସାର୍।
ଆପଣ ଜାଣିପାରିବେ।
ଆସନ୍ତୁ। ଗ୍ୟାରେଜ ବାଲା ନେଇକି ଆସନ୍ତୁ, ଭଲ ଗାଡ଼ି ଦେବୁ ସାର୍। ନା ଭିଡ଼ା ଗାଡ଼ି, ଟଣା ଗାଡ଼ି, ରେପୋ ଗାଡ଼ି, ଆକ୍ସିଡେଣ୍ଟ ଗାଡ଼ି, ଆପଣଙ୍କୁ ଯେଉଁଟା କହୁଛୁ ସେଇ ଜିନିଷ ହିଁ ଦେବୁ। ଯଦି ଗୋଟେ ବି ଆକ୍ସିଡେଣ୍ଟ ଆପଣ ଗାଡ଼ି କାଢ଼ିକି ଦେବେ, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଟ୍ରଷ୍ଟ ଆଣ୍ଡ ରାଇଡ୍ ଯେଉଁ ଅଛି, ସେଇଟା ଆକ୍ଚୁଆଲି କେତେ କାମ କରିଛି, କେତେ ୱାର୍କରେ ଅଛନ୍ତି ସିଏ, ସେଇଟା ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ।
ନିଶ୍ଚିନ୍ତ।
ଏଠି ଡିଜାୟାର ଆପଣ ବ୍ରହ୍ମପୁର ନମ୍ବର ଅଛି, ଭିଏକ୍ସଆଇ ଅଛି ନା କ'ଣ ଅଛି?
ଏଇଟା ଭିଏକ୍ସଆଇ, 2020-21 ମଡ଼େଲ ଅଛି। ଏଇଟା ଆମେ ରଖିଛୁ 6 ଲକ୍ଷ 60, ଅନ୍ ଟେବୁଲ୍ ନେଗୋସିଏଟ୍।
କେତେ ରନିଂ ହେଇଛି?
ରନିଂ 42,300 ସମଥିଙ୍ଗ ରନିଂ।
ଇଏ କେତେ, ଲକ୍ଷ ଦେଢ଼ ଲକ୍ଷ ଦେଲେ ହେବ?
ହଁ, ଦେଢ଼ ଲକ୍ଷରୁ ଲକ୍ଷେ 70 ବେଳେ ଦିଅନ୍ତୁ, କରିଦେବା।
ଦଶହରା ଟାଇମ୍ରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଦଶହରାରେ ଆମେ ଦେଇଛୁ ଗୋଟେ ଗାଡ଼ି 60,000 ଟଙ୍କା ଡିପିରେ ଦେଇଛୁ।
60,000 ଟଙ୍କା?
ଆଜ୍ଞା।
ତଥାପି ଆପଣ ଧରିକି ଚାଲନ୍ତୁ, 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଆରାମସେ ହେଇଯିବ।
ହେଇଯିବ?
ଆଜ୍ଞା।
ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି ଅଛି?
ଗାଡ଼ି ଚିଲ୍ ଅଛି। ମୁଁ ଆପଣଙ୍କୁ ମାନେ ଆମ ଗାଡ଼ି ବୋଲି, ଆମ ଗାଡ଼ି ତ ଆମେ ସାର୍ ଭଲ ହିଁ କହିବୁ, ଖରାପ କହିବୁନୁ। କିନ୍ତୁ ଗାଡ଼ି ଏବେ ବି କହୁଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ରଖିଛୁ ଆଉ ମେଣ୍ଟେନ୍ ବି କରୁଛୁ ସବୁ ଜିନିଷ। ଛୋଟ ଛୋଟ ଜିନିଷ ବି ଆମେ ଧ୍ୟାନ ଦେଉଛୁ। କେଉଁଠି ଟିକେ କ'ଣ ହେଲା, ତାକୁ ସାଙ୍ଗେ ସାଙ୍ଗେ ଟଚଅପ୍ କରିକି ଆଣି ଥୋଇ ଦେଉଛୁ। କେଉଁଠି ଟିକେ ଘଷି ଘାସି ହେଇଯାଇଛି, କଷ୍ଟମରକୁ କହିବାକୁ ସୁଯୋଗ ଦେଉନୁ। ତ ଆପଣ ଦୟାକରି ଗାଡ଼ି ଚେକ୍ କରିକି ନିଅନ୍ତୁ। କିନ୍ତୁ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ଗାଡ଼ିରେ କୌଣସି ଆପଣ ଟ୍ରବୁଲ୍ ପାଇବେ ନାହିଁ। ମିନିମମ୍ 8-10 ବର୍ଷ ଚଲେଇବେ।
ତେଣିକି ଟ୍ରଷ୍ଟରେ ହଉ କି ରାଇଡ୍ରେ ହଉ, କୋଉଥିରେ କମ୍ପ୍ଲେନ୍ ଆସିବନି ନାଇଁ କି?
ଭଗବାନ ନ କରନ୍ତୁ କେବେ ଆସୁ। ଆଉ ଆମେ ବି ସବୁବେଳେ ଟ୍ରାଏ କରୁଛୁ କି କଷ୍ଟମର କମ୍ପ୍ଲେନ୍ କେବେ ନ ଆସୁ।
ମାର୍କେଟରେ ଆପଣ ବୁଝି ବି ପାରିବେ ନାଁର କେତେ ଯଥାର୍ଥ ରହୁଛି, ଲୋକମାନଙ୍କୁ ବି ବୁଝିପାରିବେ ଆମର ଯେଉଁମାନେ ଗାଡ଼ି ଅଲରେଡ଼ି ନେଇଛନ୍ତି। ହୁଣ୍ଡାଇ ଔରା ଆପଣ ଦେଖିପାରୁଥିବେ, ପେଟ୍ରୋଲ ମାନୁଆଲ ଅଛି?
ହୁଣ୍ଡାଇ ଔରା ଆମର ପେଟ୍ରୋଲ ଅଛି, ମାନୁଆଲ ଅଛି, ହଁ।
ଏ ଗାଡ଼ି କ'ଣ ଏସ୍ ଏକ୍ସ ନା କ'ଣ ଅଛି ଭାଇ?
ଏଇଟା ଏସ୍ ମଡ଼େଲ ଅଛି।
S model।
ଆଉ ଗାଡ଼ି ଭଲ କଣ୍ଡିସନ ବି ଆମେ ରଖିଛୁ, ଦେଖିପାରୁଥିବେ ଆପଣ ସିଟ୍ କଭର ଫିଟ୍ କଭର। ଗାଡ଼ିରେ କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ, ବାସ୍ ଗାଡ଼ି ନେବେ, ଚଲେଇବେ।
କେଉଁ ଇୟର ଥିଲା ଭାଇ?
2021ର ଥିଲା।
21ର। Owner, single owner?
Owner ଅଛି ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିଟି ବେଷ୍ଟ କଣ୍ଡିସନରେ ବି ଆପଣ ପାଇବେ।
କେତେ ଗଡ଼ିଛି ତଥାପି?
ଗାଡ଼ି ସେଇ 62,000 ଭିତରେ ଗଡ଼ିଛି।
କେତେ ରେଟ୍ ଅଛି?
ରେଟ୍ ଆମେ ରଖିଛୁ 5 ଲକ୍ଷ 80।
ପାଞ୍ଚ ନେଗୋସିଏସନ୍ ହେବ।
ଅନ୍ ଟେବୁଲ୍ ନେଗୋସିଏଟ୍।
ଆଉ ଫୋନ୍ରେ କହିବେ ଭାଇ ଫାଇନାଲ୍ କରନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ?
ଆକ୍ଚୁଆଲି ବହୁତ ସାରା ଲୋକ ବି ସେଇ କୋଶ୍ଚିନ୍ ରହୁଛି, ଫୋନ୍ରେ ସାର୍ କରିଦିଅନ୍ତୁ ଫାଇନାଲ୍। ଆଉ ଗୋଟେ ଗୋଟେ ଲୋକ ବି ସାର୍ ଅଛନ୍ତି କି ବହୁତ କାଟୁଛନ୍ତି। ସାର୍ ଦେଖନ୍ତୁ, ଆମେ ଅଲଗା ଡିଲର ଗାଡ଼ି ଭଳିଆ ଆମେ ରଖୁନୁ କି ଆପଣ ନେଇ ଗାଡ଼ିରେ 20-30 ହଜାର ଖର୍ଚ୍ଚ କରିବେ।
ଆପଣ ନିଜେ ପ୍ରାଇସିଂ କମ୍ପେୟାର କରିପାରିବେ, କିଛି ଅସୁବିଧା ନାହିଁ।
ନିଜେ କମ୍ପେୟାର କରନ୍ତୁ। ଆମେ ଅଲଗା ଡିଲର ଭଳିଆ ସାର୍ ପ୍ରାଇସ୍ ନେଇ 20-30 ହଜାର ଖର୍ଚ୍ଚ କରିବାର ହିଁ ନାହିଁ। ଆମେ କରିକି ହିଁ ଦେଉଛୁ, ନିଅନ୍ତୁ। ଆପଣଙ୍କ ମାଇଣ୍ଡରେ କେବେ ନ ଆସୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ରହିଲା, ତାକୁ ନେଇକି ପୁଣି 40-50 ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ସେ ଭୁଲ କେବେ ବି ହେବନି ଆମର। ଆମେ ଚେଷ୍ଟା କରୁଛୁ କେତେ ଟୁ କେତେ ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେଇପାରିବୁ।
ତାପରେ ଏଠି କମ୍ପାକ୍ଟ ଏସ୍ୟୁଭିରେ ଆପଣ ଦେଖିପାରୁଥିବେ, 5 ଷ୍ଟାର ରେଟିଂ ଗାଡ଼ି ଅଛି, ଫୋର୍ଡ ଇକୋସ୍ପୋର୍ଟ ବ୍ଲାକ୍ କଲର୍ର। ଆଉ ଇଏ ଆମର କହିବା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆମର ଫର୍ଡ ଇକୋସ୍ପୋର୍ଟ ଟପ୍ ମଡେଲ, ଗୋଟେ ଡକ୍ଟରଙ୍କ ଗାଡ଼ି, ସନରୁଫ୍ରେ ପାଇବେ ଆପଣ। ଗାଡ଼ି ଫାଷ୍ଟ ଓନରରେ ଅଛି, ହଁ।
ସନରୁଫ୍ ମଡ଼େଲ୍। ଏ ଲାଷ୍ଟ ଫେସ୍ ଲିଫ୍ଟ ଯେଉଁଟା ଆସିଥିଲା ନାଇଁ?
ଏଇଟା ଲାଷ୍ଟ ଫେସ୍ ଲିଫ୍ଟ, ହଁ।
18-19 କେବେକାର?
ଏଇଟା 20ର ଗାଡ଼ି, 20 21 ମଡ଼େଲ ଆଜ୍ଞା।
20ର। ୟୁରିଆ ବାଲା ନା ନନ୍ ୟୁରିଆ?
ନାଇଁ, ନନ୍ ୟୁରିଆ।
Non urea.
ଆଜ୍ଞା।
Diesel top model.
ଏଇଟା ଡିଜେଲର ଟପ୍ ମଡ଼େଲ, ସନରୁଫ୍ ମଡ଼େଲ।
କେତେ ରନିଂ ହେଇଛି ତଥାପି 20 ଗାଡ଼ି?
ରନିଂ ହେଇଛି ଆପଣଙ୍କର ଗାଡ଼ିଟି 77 ନା 70 ହଜାର ରନିଂ ହେଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଇବେ। ଡକ୍ଟରଙ୍କ ଗାଡ଼ି ଅଛି, ଫୁଲି ମେଣ୍ଟେନ୍।
ଫୋର୍ଡ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଛି।
କେତେ ରେଟ୍ ଅଛି?
ଫର୍ଡ ଆମେ 5 ଇୟର୍ସ ଭଳିଆ, 4 ଇୟର୍ସରୁ 5 ଇୟର୍ସ ଭଳିଆ ଫାଇନାନ୍ସ କରିଦେବା।
ମ୍ୟାକ୍ସିମମ୍।
ଆଜ୍ଞା।
ଇଏ କେତେ ରେଟ୍ ଆସିବ ଭାଇ?
ଆମେ ରେଟ୍ ଏଇଟାକୁ ରଖିଛୁ 8 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଯାହା ହେବ ଦେଖିବା।
8.20।
ଆଜ୍ଞା।
ଆଉ 20ର ଗାଡ଼ି ଆପଣ ଯଦି ଚାହୁଁଛନ୍ତି, ଇକୋସ୍ପୋର୍ଟ ପସନ୍ଦ, ଆଉ କେଉଁ ଗାଡ଼ି ଉପରକୁ ଯିବା ପାଇଁ ଚାହୁଁନାହାନ୍ତି, ସିଙ୍ଗିଲ୍ ପିସ୍ ଅଛି, ସିଏ ବି ସନରୁଫ୍ ମଡ଼େଲ୍ ଆପଣଙ୍କର ଅଛି। ଏଠି ଭୁବନେଶ୍ୱର ନମ୍ବର ଆପଣ ଦେଖିଥିଲେ।
ଆସନ୍ତୁ, ପାଖରେ ବସିବା, ରେଟ୍ କରିବେ, ଆପଣ ନେବେ। ଆମେ ଖାଲି କହିଦେଲେ ତ ହେବନି। ଆପଣ ଆସନ୍ତୁ, ଆସନ୍ତୁ, ନିଶ୍ଚିତ ରେଟ୍ ଆପଣ କରିକି ଦେବା ସାର୍। ଆମେ କେବେ ବି ଚାହିଁବୁନୁ ଗୋଟେ କଷ୍ଟମର ଆମ ପାଖରୁ ଫେରିକି ଅଲଗା କେଉଁ ଡିଲର ପାଖକୁ ପୁଣି ଯାଆନ୍ତୁ। କିନ୍ତୁ ଆମେ ଯେତିକି ପାରିବୁ 100% ଟ୍ରାଏ କରିବୁ।
ତା ପାଖରେ ଏଠି ଆମର ମହିନ୍ଦ୍ରା ସ୍କର୍ପିଓ ଅଛି। ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ଗ୍ରିଲ୍ ସାଙ୍ଗରେ ନୂଆ ଲୋଗୋ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁଝର ଗାଡ଼ି ଅଛି, 6502 ଅଛି, S11 classic କ'ଣ ଅଛି?
ଏଇଟା S5ରୁ ମଡ଼ିଫାଏଡ଼୍ ଆମେ କରିଛୁ S11କୁ। ଆଉ ଗାଡ଼ିଟି ୱେଲ୍ ମେଣ୍ଟେନ୍ ଅଛି, ନୂଆ ଗ୍ରିଲ୍, ନୂଆ ସେପ୍ରେ ଗାଡ଼ିଟି ଆପଣ ପାଉଛନ୍ତି। ଏଇଟା ବି 22-23ର ଗାଡ଼ି।
22-23ର ଗାଡ଼ି।
ସବୁ ଲାଟେଷ୍ଟ ମଡ଼େଲ୍ ଗାଡ଼ି ଆମେ ରଖିଛୁ।
ୟୁରିଆ ରେଡ଼ି ପୁରା?
ହଁ, ଗାଡ଼ି ଭଲ ଅଛି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ 52-53 ହଜାର ହେଇଛି।
କ'ଣ?
ଆଜ୍ଞା।
ଆଉ ଆମର କହିବା ଗାଡ଼ି, ଆମର କହିବା ରଷ୍ଟିଂ ଫଷ୍ଟିଂ କିଛି?
ନାଇଁ, କୌଣସି। 22-23ର ଗାଡ଼ି କ'ଣ ଖାଇବ? ଆଉ ଟିକେ ଯଦି ଆପଣ ଆକ୍ଚୁଆଲି କ'ଣ ହେଉଛି କି କଷ୍ଟମର ଚାହୁଁଛନ୍ତି କି 2 ଲକ୍ଷ ଭିତରେ, 3 ଲକ୍ଷ ଭିତରେ ଗାଡ଼ି ନେଇଯିବ। ଆମେ କହୁଛୁ ଆଜ୍ଞା, 2-3 ଲକ୍ଷ ଭିତରେ ଗାଡ଼ି କାହିଁ ନେବି କି 2 ବର୍ଷ ପରେ ପୁଣି ହଇରାଣ ହେବେ? ସେଇ 2-3 ଲକ୍ଷ ଡିପି ଦିଅନ୍ତୁ, ଭଲ ଗାଡ଼ି ନିଅନ୍ତୁ, 10 ବର୍ଷ 10 ବର୍ଷ ଗାଡ଼ି ଚଲାନ୍ତୁ।
ସୋରୁମ୍ କଣ୍ଡିସନ୍।
ତାପରେ 22-23 ଗାଡ଼ି ୱାରେଣ୍ଟି ପାଇବେ, ତ ଅସୁବିଧା କିଛି ନାହିଁ।
କେତେ ରେଟ୍ ଅଛି?
ଆମେ ଏଇଟା ରଖିଛୁ 13 ଲକ୍ଷ 30 ରଖିଛୁ।
13.30।
13.30, ଅନ୍ ଟେବୁଲ୍ ଆସନ୍ତୁ।
ନୂଆ କେତେ ପଡ଼ୁଥିଲା ଭାଇ S5ଟା?
ବସିବା, କରିବା। ନୂଆ ଆପଣଙ୍କୁ S5 ଏବେ ପଡ଼ୁଛି 17 ଲକ୍ଷ 89, 18 ଲକ୍ଷ ପାଖାପାଖି ଆସୁଛି ଆଉ।
18 ଲକ୍ଷ।
ଆଜ୍ଞା।
ଇନ୍ସୁରାନ୍ସ ଭାଇ system first party, third party କ'ଣ ରହିବ?
ଫାଷ୍ଟ ପାର୍ଟି କରିକି ଦେଉଛୁ ବର୍ଷେ।
ବର୍ଷେ।
ଯଦି ନଥିବ ଗାଡ଼ିରେ, ଆମେ ବର୍ଷେ ଫାଷ୍ଟ ପାର୍ଟି ଲୋକଙ୍କୁ କରିକି ଦେଉଛୁ।
ଆଉ ଆପଣଙ୍କର ତେଣିକି ଆପଣଙ୍କର ପାଖାପାଖି ଘର ଗାଡ଼ି ହଉ କି ପୁରୁଣା ଗାଡ଼ି, ଫାଷ୍ଟ ପାର୍ଟି ମାଣ୍ଡାଟୋରି ରହୁଛି।
ଫାଷ୍ଟ ପାର୍ଟି ମାଣ୍ଡାଟୋରି, କାରଣ କଷ୍ଟମରକୁ ଗୋଟେ ବେନିଫିଟ୍ ଦେଲେ ହିଁ ସେ ଆଉଥରେ ଆସିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗଲା ନ ତେଲ କେତେ ରହୁଛି?
ତେଲ ଆମେ 10 ଲିଟର, 10 ଲିଟର ଦେଉଛୁ।
ଟାଙ୍କି ଯାଇ ଯାଇ କୋଉଠି? 10 ଲିଟର ମିନିମମ୍।
ଆଜ୍ଞା, ମିନିମମ୍ 10 ଲିଟର ଦେଉଛୁ ଟାଙ୍କି।
ତାପରେ
ଆଉ କଷ୍ଟମର ଡିମାଣ୍ଡ ବି ରହୁଛି, ଆମେ ଦେଉଛୁ, ସେଟା କଷ୍ଟମର ଉପରେ ଡିପେଣ୍ଡ କରେ।
ସେଇଟା ସୋରୁମ୍ ଆସିଲେ କଥା ହେବେ।
ହଁ,
ତ ଆମର ସିତୁ ଭାଇ ବି ଆଇଛନ୍ତି ଭାରି, ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଆଉ ଆମର ଦିୱାଲି ପାଇଁ ବି ସିଏ ଆପଣଙ୍କର ଅଫର୍ଠୁ ନେଇକି ସବୁ ଜିନିଷ ଡିଟେଲ୍ସ ବି କହିବେ। ଆପଣ ଟିକେ ରୁହନ୍ତୁ, ଗାଡ଼ି କଲେକ୍ସନ୍ ଅଛି, ସବୁ କଲେକ୍ସନ୍ ଦେଖିବା। ତେବେ ସେଲେରିଓ ଆପଣ ବ୍ଲୁ କଲର୍ ଦେଖିପାରୁଥିବେ, ବାରିପଦା ଗାଡ଼ି ଅଛି, 4611, ଅଟୋମେଟିକ୍ ନା ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲରେ ପାଇବେ ଆପଣ। 2020 19 ଲାଷ୍ଟର ଗାଡ଼ିଟି ଅଛି। ଗାଡ଼ି ଫାଷ୍ଟ ଓନରରେ ପାଇବେ। ଆଉ ଗାଡ଼ି କଣ୍ଡିସନ୍ ତ ଆପଣଙ୍କ ସାମ୍ନାରେ। ଗାଡ଼ି ମ୍ୟାକ୍ସିମମ୍ 36-37 ହଜାର ଚାଲିଛି। ଆପଣ ଯେଉଁ ଗାଡ଼ି କହୁଛି ନା, ଆପଣଙ୍କୁ ଅବିଶ୍ୱାସ ଲାଗୁଥିବ, ଆପଣ ଦୟାକରି ପାଖାପାଖି ତ ସବୁ ସୋରୁମ୍ ଭୁବନେଶ୍ୱର ଗଦା ସୋରୁମ୍, ନୂଆ ସୋରୁମ୍ ତ ବାସ୍ ବାସ୍, ସବୁ ପୁଣି ସବୁଥିରୁ ଦୁଇ ତିନିଟା ଲେଖା।
ମାରୁତି ସୁଜୁକି, ହୁଣ୍ଡାଇ, ନିସାନ, ଆପଣ କିଆ ସବୁ।
ତ ଆପଣ ଯାଆନ୍ତୁ, ସୋରୁମ୍ ହିଷ୍ଟ୍ରି ବୁଝନ୍ତୁ ଯେଉଁ ଗାଡ଼ିଟି ନେବେ।
ଇଏ ଭାଇ କେତେ ରନିଂ ହେଇଥିଲା?
ଗାଡ଼ି ରନିଂ ହେଇଛି 36-37 ହଜାର ରନିଂ ହେଇଛି।
କେତେ ରେଟ୍ ଅଛି?
ଆମେ ରଖିଛୁ ଏଟାକୁ 4 ଲକ୍ଷ 50, ଅନ୍ ଟେବୁଲ୍ ଯାହା ଅଳ୍ପ ବହୁତ ହେଇପାରିବ। ଏଇଟା ZXiରେ ସେଲେରିଓ ଏକ୍ସ ମଡ଼େଲ୍ ଏଇଟା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ, ଭଲ ପ୍ରୋଫାଇଲ୍ ଥିବ କରିଦେବା।
ଲକ୍ଷେ ଟଙ୍କା। ଆଉ ସିତୁ ନା ଏକ୍ସଟ୍ରା ଭଲ ଡିସକାଉଣ୍ଟ ହେବ ଟି ଟ୍ରଷ୍ଟ ଆଣ୍ଡ ରାଇଡ଼୍ରେ ଦିୱାଲି ପାଇଁକା ହେବ ଟି?
କୋଉଟା କହିଲେ? ନିଶ୍ଚିନ୍ତ। ଆଉ ଦଶହରା ପାଇଁ ବି ଅଫର୍ ଥିଲା, ଏବେ ଦିୱାଲି ପାଇଁ ବି ଆମେ ଭଲ ଅଫର୍ ଦେବା।
ଆଜ୍ଞା,
ଆଉ ସବୁ ହଁ, ଡେଫିନେଟଲି ଭଲ ଡିସକାଉଣ୍ଟ, ଭଲ ଗାଡ଼ି।
ଯେହେତୁ ନୂଆ ଜାଗାକୁ ସିଫ୍ଟ ହେଇଛନ୍ତି ମାନେ ସେଇ ଖୁସିରେ ଟିକେ ଭଲ ଡିସକାଉଣ୍ଟ ଦେଲେ ଲୋକମାନେ ଖୁସି ହେବେ।
Not for only ଭଲ ଡିସକାଉଣ୍ଟ, ଆଉ ଭଲ ଗାଡ଼ି, ଭଲ କଣ୍ଡିସନ୍ ଗାଡ଼ି। ଏତିକି ଆପଣଙ୍କୁ ପଜିଟିଭଲି ଆସୁରାନ୍ସ ଦେବୁ, ଯେଉଁ ଗାଡ଼ି ନେବେ 8-10 ବର୍ଷ ଚଲେଇବ, ସେଇଟା ଆମ ତରଫରୁ, ଟ୍ରଷ୍ଟ ଆଣ୍ଡ ରାଇଡ୍ ଆମ ଦୁଇ ଜଣ ଓନର ତରଫରୁ, ଏଇଟା କଷ୍ଟମରମାନଙ୍କ ପାଇଁ, ଏଇଟା ଆମ ତରଫରୁ ମାନେ ଗୋଟେ
ସେଥିପାଇଁ କହୁଛି ଦେଖନ୍ତୁ।
100% ଆମେ ଜେନୁଇନ୍ ଗାଡ଼ି ଆମକୁ ଦେବୁ କଷ୍ଟମର।
ଟେଷ୍ଟ କରିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି। ଏଠି ଏକ୍ସେଣ୍ଟ ଗାଡ଼ି ଗୋଟେ ଆପଣଙ୍କର ଅଛି, ବାଲେଶ୍ୱର ଗାଡ଼ି, 8281 ନମ୍ବର ବଢ଼ିଆ ଅଛି। ଏ ଡିଜେଲ ଅଛି ନା କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, 19ର ଗାଡ଼ି ଅଛି। ଏକ୍ସେଣ୍ଟର ତ ଡିଜେଲ ଟିକେ ମାର୍କେଟରେ ଭଲ ଚାଲେନି। ତ ଏକ୍ସେଣ୍ଟର ପେଟ୍ରୋଲ ନେଇ ଭଲ ଲଙ୍ଗ ଲାଷ୍ଟିଂ ଗାଡ଼ି। ଆଉ ତାପରେ ପେଟ୍ରୋଲ ଗାଡ଼ି ଏମିତି ମେଣ୍ଟେନାନ୍ସ ନାହିଁ। ମେଣ୍ଟେନାନ୍ସ ପାଇବେନି ଗାଡ଼ି।
1.2 litre four cylinder engine ଆପଣଙ୍କର, ମାଇଲେଜ 16-17 ଆସିବ, କିନ୍ତୁ ଚଲେଇବାକୁ ସ୍ମୁଥ୍ ଲାଗିବ ପୁରା।
ଗାଡ଼ି ଆଜ୍ଞା। ଆମେ 5 ଲକ୍ଷ 30 ରଖିଛୁ।
ଇଏ ଗାଡ଼ି କେତେ ରେଟ୍ ଅଛି?
ଅନ୍ ଟେବୁଲ୍ କାଟିକି ସେ 5 ଲକ୍ଷ ଭିତରେ ଫାଇନାଲ୍ କରିବା।
କ୍ୟାସ୍ ନେଲେ କେତେ ଫାଇନାଲ୍ କରିବ କହୁନାହାନ୍ତି ଗୋଟେ?
4.80।
4.80ରେ।
ଆଜ୍ଞା, ଲାଷ୍ଟ ପ୍ରାଇସ୍ 4.80 ଦେଇଦେବା ଗାଡ଼ି।
ସେମ୍ ଡେ ଭାଇ ହେଇଛି?
19ର ଗାଡ଼ି ସେମ୍ ଡେ ହେଇଛି। ସେମ୍ ଡେ ନୁହଁ, 2 ଘଣ୍ଟାରେ ବି କରିଛୁ।
2 ଘଣ୍ଟା। ଆରଟିଓ ଖୋଲା ଥିବା ଦରକାର।
ଖୋଲା ଥିବା ଦରକାର।
ଆସନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମାନେ ଗାଡ଼ି ଡାଇରେକ୍ଟ ସେଲ୍ ବି କରିକି କ୍ୟାସ୍ ନେଇପାରିବେ।
ହଁ, ନିଶ୍ଚିନ୍ତ, କିଛି ଅସୁବିଧା ନାହିଁ। ଆସନ୍ତୁ, ଯଦି ଗାଡ଼ି କଣ୍ଡିସନ ଭଲ ଥିବ।
କଷ୍ଟମର ଗାଡ଼ି ନେଉଛନ୍ତି କ୍ୟାସ୍ରେ, ସେମାନଙ୍କର ବେଶୀ ମାନେ ଇମ୍ପୋର୍ଟାନ୍ସ ରହୁଛି ଆମର ଓନରସିପ୍ ଉପରେ। ତ ଆମେ ଡେଫିନେଟଲି, କାରଣ ଆମର ତ ସବୁ ପେପର ଅପଡେଟ୍, ଗାଡ଼ି ଅପଡେଟ୍, ତ ସେଥିପାଇଁ ଆମର କୌଣସି ପ୍ରକାର ଓନରସିପ୍ର ପ୍ରୋବ୍ଲେମ୍ ନାହିଁ। ଆପଣ କ୍ୟାସ୍ରେ ନେବେ, ଆମେ ମର୍ଣ୍ଣିଂରେ ନେଲେ ଆପଣ ଇଭିନିଂ ସୁଦ୍ଧା ଆପଣଙ୍କ ଓନରସିପ୍ ହେଇଯାଇଥିବ। ଆପଣ ଘରେ ପହଞ୍ଚୁନାହାନ୍ତି, ଆପଣ ଓନରସିପ୍ ହେଇଯାଇଥିବ।
କ୍ୟାସ୍ରେ ଭାଇ ଘଣ୍ଟା କି 2 ଘଣ୍ଟା ଭିତରେ ଡେଲିଭରି କେତେ ସମୟ ଲାଗିବ?
ଅଧଘଣ୍ଟେ, ଅଧଘଣ୍ଟାରୁ 40 ମିନିଟ୍, ଯେତେ ଫାଷ୍ଟ ଡେଲିଭରି ଦେଇହେବ କଷ୍ଟମର। କିନ୍ତୁ ପ୍ରଥମ ଜିନିଷ, କେବେ ବି ଡେଲିଭରି ନେବା ପାଇଁ ତରତର ହୁଅନ୍ତୁନି। ଆପଣ ନିଜେ ଗାଡ଼ିଟାକୁ ଭଲସେ ପ୍ରପରଲି ଚେକ୍ କରନ୍ତୁ, କାରଣ ଆପଣ ଏତେ ଟଙ୍କା ଦେଇ ଗାଡ଼ିଟା ନେବେ ତ ଆପଣ ଦୁଇଥର ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ, 50 କିଲୋମିଟର ବୁଲିକି ଆସିବେ। କିଛି ଆମର ଆପତ୍ତି ନାହିଁ।
କିନ୍ତୁ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ।
ଟାଇମ୍ରେ ଆସିବେ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆମେ ଯେଉଁ ଜିନିଷ କହୁଛୁ, ତ ଆପଣଙ୍କ କେତେ ଦୂର ସତ ସେଟା ଆପଣ ଆସିଲେ ନିଜେ ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଜାଣିବେ, କହିଲେ ତ କିଛି ଜାଣିପାରିବେନି।
ତାପରେ ଆପଣ ଦେଖନ୍ତୁ, ସେଡାନରେ ଦେଖିପାରୁଥିବେ ଗୋଟେ ଜବରଦସ୍ତ ଗାଡ଼ି ଅଛି, ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ ଅଛି, ନୂଆ ଗ୍ରିଲ୍ ସାଙ୍ଗରେ ସନରୁଫ୍ ବି ଅଛି। ଇଏ ଆମର ପେଟ୍ରୋଲ VX ନା କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି, ଡିଜେଲ, ଯେଉଁଟାକି ମାର୍କେଟରେ ଏବେ ବହୁତ କମ୍ ଆଭେଲେବୁଲ୍ ଅଛି।
ଡିଜେଲ।
ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 62,000 ଗାଡ଼ି ଚାଲିଛି।
କେଉଁ ଇୟର?
ଏଇଟା ଆମର 2022ର ଗାଡ଼ି।
ମାନେ ଲାଷ୍ଟ ଡିଜେଲ ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର।
2022ର ଗାଡ଼ି, ମୋତେ ଲାଗୁଛି ମାର୍କେଟରେ ବହୁତ ରେୟାର ଲୋକଙ୍କ ପାଖରେ ଡିଜେଲ ଥିବ।
ପୁଣି ସନରୁଫ୍, ହ୍ୱାଇଟ୍ କଲର୍।
ପୁଣି sunroof, white।
Fifth generation Honda City. ଇଏ ଆମର ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 13 ଲକ୍ଷ 50 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏଟ୍।
13.50?
ଆଜ୍ଞା।
ପୁରା ବାହାଘର ସିଜନ୍ ପାଇଁ ପଇସା ଉଠାଇବାକୁ ଚାହୁଁଛନ୍ତି ନା, ସିଜନ୍ ପଳେଇ ଆସିଲା। ପୁରା ଆପଣ ଉଠେଇ ପାରିବେ ପଇସା। ଆପଣ କେତେ 2.5-3 ଲାଗିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ 3, 3.5 ଭଳିଆ, ଯଦି ପ୍ରୋଫାଇଲ୍ ଭଲ ଥିବ 2.5-3 ହେଇଯିବ।
ଏଠି ଆପଣ ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲ ଦରକାର, fifth generation Honda City, single piece ଅଛି। କେତେ ଦିନ ରହିବ ଆମେ ବି ଜାଣିନୁ। ଏ ଗାଡ଼ି କେତେ ଦିନ ହେବ ଆସିଲାଣି ଭାଇ?
ଏଇଟା ଆସିଲାଣି ୱାନ୍ ମନ୍ଥ ପାଖାପାଖି ହେବ। ଗାଡ଼ିଟା ଆକ୍ଚୁଆଲି ଆମେ ଅପଡେଟ୍ କଲୁ, ପେପର ଫେପର ସବୁ ଅପଡେଟ୍ କଲୁ। ଏନ୍ଓସି ଆସିନଥିଲା ବୋଲି ଆମେ ପଛରେ ରଖିଥିଲୁ। ଏବେ ଏନ୍ଓସି ଆସିଗଲା, ଏବେ ଗାଡ଼ି ରେଡ଼ି। ଯିଏ ନେବେ ସାଙ୍ଗେ ସାଙ୍ଗେ ଓନରସିପ୍ ହେବ, ସାଙ୍ଗେ ସାଙ୍ଗେ ଫାଇନାନ୍ସ ହେବ, ଦିଆଯିବ।
ତାପରେ ଏଠି ଆପଣ ମେଜର ଡେଣ୍ଟ ପେଣ୍ଟ ବି କେଉଁଠି ନାହିଁ ଗାଡ଼ିରେ, ଆପଣ ଦେଖିବାକୁ ମିଳିବନି। ରିପେଣ୍ଟ ବି ହେଇନି ଗାଡ଼ି। 22ର ଗାଡ଼ି। ଆଉ ଟାଟା ନେକ୍ସନ୍ 5 ଷ୍ଟାର ଗାଡ଼ି ଆପଣଙ୍କର, ତା ସାଙ୍ଗରେ ଆପଣଙ୍କର ସନରୁଫ୍ ବି ଅଛି। ଡିଜେଲ ମଡ଼େଲ ନା କ'ଣ ଅଛି?
ଡିମାଣ୍ଡ। ଆଉ ଆପଣ ବି ଜାଣିଥିବେ ଆପଣମାନେ, ଟାଟାର ଦୁଇଟା ମଡ଼େଲ ଏବେ ସକ୍ସେସ୍, କେବଳ ପେଟ୍ରୋଲ ଆଉ ଇଭି। ଏଇ ମଡ଼େଲ ଦୁଇଟା ସକ୍ସେସ୍, କିନ୍ତୁ ଡିଜେଲଟା ଲୋକ ଟିକେ ପ୍ରୋବ୍ଲେମ୍ ରହୁଛି, କମ୍ପ୍ଲେନ୍ ଆସୁଛି। କିନ୍ତୁ ଟାଟାର ଆମେ ସେଥିପାଇଁ ପେଟ୍ରୋଲ ଉପରେ ବେଶୀ ପ୍ରାୟୋରିଟି ଦେଉଛୁ।
ଡୁଆଲ ଟୋନ୍ରେ ଅଛି ନା?
ଡେଫିନେଟଲି।
ଇଏ ଆମର କ'ଣ ପେଟ୍ରୋଲ କେଉଁ ମଡ଼େଲ ଅଛି?
ଏଇଟା ପେଟ୍ରୋଲର ଏକ୍ସଜେଡ୍ ଅପସନାଲ ମଡ଼େଲ, ପୁରା ସନରୁଫ୍ ମଡ଼େଲ ପାଇବେ, 2022-23 ମଡ଼େଲ।
ମାନୁଆଲ ବାଲା?
ମାନୁଆଲ।
1.2 litre turbo engine ସାଙ୍ଗେ ଦେଖିବା ପାଇଁ ମିଳିବ ଆପଣଙ୍କର। ଜବରଦସ୍ତ ପାୱାର ସାଙ୍ଗକୁ ହାଇଟ୍ ରହିବ। ଆଉ ଦେଖନ୍ତୁ, ନୂଆ ମଡ଼େଲ କହିବା ଲାଇଟିଂ ହିସାବରେ ପସନ୍ଦ ଆସିବ ଆପଣଙ୍କ ଏଇଟା।
ଗାଡ଼ି ବି 22,000 ଚାଲିଛି। ଗାଡ଼ି ବି ଜେନୁଇନ୍ 22,000।
22ରେ 22,000 ଚାଲିଛି।
22ର 22।
ଦିଆହେଇଛି, ଆପଣ ସୋରୁମ୍ ରେଜିଷ୍ଟ୍ରି
ହିଷ୍ଟ୍ରି ଚେକ୍ କରିବେ, ତାପରେ ନେବେ।
ନମ୍ବର ବି ଖୋଲା ଅଛି। ଝାରସୁଗୁଡ଼ା ଗାଡ଼ି ଅଛି, 9629।
ଆଉ ଗାଡ଼ିରେ ଆପଣ ଚେକ୍ ବି କରନ୍ତୁ, ଗାଡ଼ି ସିଲ୍ ପ୍ୟାକ୍ ଅଛି କି ନାହିଁ। ଷ୍ଟେପିନ୍ ବିଲକୁଲ ୟୁଜ୍ ହେଇନି ଆଜି ପର୍ଯ୍ୟନ୍ତ। ସିଲ୍ ପ୍ୟାକ୍ ପୁରା ଚେକ୍ କରନ୍ତୁ, କମ୍ପାନୀ ସିଲ୍ ଅଛି କି ନାହିଁ, ତାପରେ ନିଅନ୍ତୁ।
ଇଏ ଭାଇ କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 9 ଲକ୍ଷ 30, ତାକୁ ନେଗୋସିଏଟ୍ କରିକି 8 ଲକ୍ଷ 80-90 ଭଳିଆ ଲାଷ୍ଟ କରିବା ଆଉ।
ନୂଆ କେତେ, 13-14 ଆସୁଛି ନା କେତେ?
15 ଲକ୍ଷ।
15 ଲକ୍ଷ ସମଥିଙ୍ଗ।
15 ଲକ୍ଷ 40,000, ହଁ।
XZ optional? ନା?
ଏକ୍ସଜେଡ୍ର ଏକ୍ସଜେଡ୍ଟା ଆଉ XZ ପ୍ଲସ୍ରେ ଆପଣଙ୍କର ଦେଉଛି, ଅଟୋମେଟିକ୍ ଦେଉଛି, ଏଇଟା ମାନୁଆଲଟା ଆଉ।
XZ optional।
ଏଇଟା XZA ହେଇଯିବ ନାଇଁ କି?
ନାଇଁ, ଏକ୍ସଜେଡ୍ ଅଟୋମେଟିକାଲି ଏ ହେଇଯିବ, ମାନୁଆଲ ହେଲେ XZ optional ଆଉ।
ଅପସନାଲ। ଆଉ ଆପଣଙ୍କର ମାଇଲେଜ ଧରି ଚାଲୁ 15-16।
ମାଇଲେଜ ହଁ, 17-18 ଦେଖିବେ।
BS6 ଗାଡ଼ି, BS4 ଠୁ ଡେଫିନେଟଲି ଭଲ ମାଇଲେଜ।
ଭାଇବ୍ରେସନ୍ ବି କମ୍ ହେବ ଆପଣଙ୍କର। ତାପରେ ତାର ସେଇ ଗାଡ଼ି ଅଛି ଆମର ଟାଟାର, କିନ୍ତୁ ଅଲ୍ଟ୍ରୋଜ ମଡ଼େଲ ଆପଣ ଦେଖିପାରୁଥିବେ। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲରେ ଅଛି। ଡିଜେଲ ଗାଡ଼ି ଟିକେ ଆମେ ଟାଟାର ଆଣୁନୁ, ଟିକେ କମ୍ପ୍ଲେନ୍ ଆସୁଛି ବେଳେବେଳେ, ତ ସେଥିପାଇଁ ଆମେ ଆଣୁନୁ। ଆମେ ମାର୍କେଟ ଟାଲି କରିକି ହିଁ ଗାଡ଼ି ଉଠାଉଛୁ।
ଯେଉଁଟା ଡିମାଣ୍ଡ ରହୁଛି ନାଇଁ?
ଆଜ୍ଞା, ତ ଅଲ୍ଟ୍ରୋସଟା ବି ଡିମାଣ୍ଡ ରହୁଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆର ବି।
କେଉଁ ଇୟର ଅଛି ଭାଇ?
ଏଇଟା 2021ର ଗାଡ଼ି, 21-22 ମଡ଼େଲ ଅଛି, 21ର ଗାଡ଼ି ଅଛି। ଆଉ ଫାଷ୍ଟ ଓନରରେ ପାଇବେ ଗାଡ଼ି। ଏଇଟା ବି 27,000 ଚାଲିଛି ଜେନୁଇନ୍।
27,000। କେତେ ରେଟ୍ ଆସିବ?
ଏଇଟା ଆମେ ଗାଡ଼ି ଆପଣଙ୍କୁ ଦେଇପାରିବା 6 ଲକ୍ଷ 50 ଅଛି, 6 ଲକ୍ଷ 35-40 ଭଳିଆ ଫାଇନାଲ୍ କରିଦେବା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଇଟା ଆପଣ ଦିଅନ୍ତୁ, 1.5 ଲକ୍ଷରୁ 2 ଲକ୍ଷ ଦିଅନ୍ତୁ। 1.5 ଲକ୍ଷ ଦେଲେ ବି ହେଇଯିବ।
ଭାଇ, ଲିଫ୍ଟିଂ କରୁଛନ୍ତି ଯେତେବେଳେ, କେତେ ସମୟ ଲାଗୁଛି ଗୋଟେ ଗାଡ଼ି ଲିଫ୍ଟିଂ କରିବାକୁ?
3-4 ଘଣ୍ଟା। 4 ଘଣ୍ଟା, 5 ଘଣ୍ଟା ବି ଲାଗୁଛି।
ଭଲ କି?
ପ୍ରୋସେସ୍ ଅଛି। ଆମେ ସବୁ ପ୍ରୋସେସ୍କୁ ଫଲୋ କରିକି ଗାଡ଼ିର ଇଞ୍ଜିନ୍ ପାର୍ଟସରୁ ନେଇକି ବଡି ପାର୍ଟସ ନେଇକି ସବୁ ତ ଚେକ୍ କରୁଛୁ। ଗାଡ଼ି ମିନିମମ୍ 30-40 କିଲୋମିଟର ଆମେ ନିଜେ test drive କରୁଛୁ।
ନିଜେ ଚଲାଉଛୁ। ଆମର 60 ଚେକଅପ୍ ପଏଣ୍ଟ ଅଛି, ଚେକଅପ୍ ପଏଣ୍ଟ ଚେକ୍ କରିକି ଆମେ କରୁଛୁ।
ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପାନୀ ଖୋଲିଲା ବେଳକୁ ଯେଉଁ କ୍ୱାଲିଟି ଚେକ୍ ଯେମିତି ଥିଲା, ଚେକ୍ଟା ଆମର ଯେମିତି କ୍ୱାଲିଟିର ଥିଲା, ବର୍ତ୍ତମାନ ସେଇଟା ଜାରି ଅଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ନିଶ୍ଚିନ୍ତ।
ତା ପାଖରେ ଆପଣଙ୍କର ଦରକାର ଭାଇ ଆଜ୍ଞା।
କାହା ଭରସାରେ ଆମେ କେବେ ଗାଡ଼ି ଉଠାଉନୁ।
ଆପଣ ନିଜେ ଯାଆନ୍ତି?
ଏଇଟା ମୁଁ ମାନେ କଷ୍ଟମର ଯେତିକି ଜଣ ବି ଆମଠୁ ଗାଡ଼ି ନେଇଛନ୍ତି, ତାଙ୍କଠୁ ବି ଆପଣ ଫିଡ଼ବ୍ୟାକ୍ ନେଇପାରିବେ। କାହା ଭରସାରେ ଆମେ ଗାଡ଼ି ଉଠେଇନୁ। ଯାହା କରୁଛୁ ସବୁ ନିଜ ନିଜେ ଯାଇକି, ମାନେ ଆମକୁ ଯେତେ ଦୂର ପଡ଼ୁ କି ଯେତେ କଷ୍ଟ ହଉ, କୋରାପୁଟ ମାଲକାନଗିରି ପର୍ଯ୍ୟନ୍ତ ବି ନିଜେ ଯାଇକି ଗାଡ଼ି ଉଠାଉଛୁ।
ଗାଡ଼ି ଭଲ ହେଇଥିବା ଦରକାର।
ହଁ, କେଉଁ ବ୍ରୋକର କି କେଉଁ ଦଲାଲ ଥ୍ରୋରେ ଆମେ କାହା ଭରସାରେ ଫଟୋ ଦେଖିକି, ଭିଡ଼ିଓ ଦେଖିକି ଗାଡ଼ି ଆଣିବା, ସେମିତି ନୁହଁ।
ପର୍ସନାଲ ଯାଆନ୍ତି।
ନିଜେ Physically
ନିଜେ ଯିବୁ ପର୍ସନାଲ। ଆମେ ବହୁତ ବି ଫେରିକି ଆସିଛୁ। ଗାଡ଼ି ଚଏସ୍ ହେବନି, ମାନେ 7,000, 8,000, 10,000 ଗୋଟେ ଗୋଟେ ଥର ତେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ହେଇକି ଆସିବୁ ରିଟର୍ନ। ତାପରେ ବି ଦୁଃଖ ନାହିଁ, କାହିଁକି ହେଲା ଆମକୁ ସାଟିସ୍ଫାକ୍ସନ୍ ଲାଗେନି ଗାଡ଼ି।
କମ୍ପାନୀ ନାଁ ଖରାପ ଯେମିତି ନ ହବ।
ବାସ୍।
ତାପରେ ଆପଣ ଦେଖନ୍ତୁ
ଲୋକଙ୍କ ଭରସା ନ ଉଠୁ।
କାରଣ କମ୍ପାନୀର ନାଁ ହେଉଛି ଟ୍ରଷ୍ଟ ଆଣ୍ଡ ରାଇଟ୍। ସୋ ସେଇ ଟ୍ରଷ୍ଟଟା ଏମିତି ଲୋକଙ୍କ ମନରୁ ଯେମିତି ନ ଭାଙ୍ଗୁ।
ବହୁତ କଷ୍ଟରେ ବିଲ୍ଡ ହେଇଛି, ନାଇଁ କି?
ଆଜ୍ଞା।
ଡେଫିନେଟ୍।
ଏଠି ଆପଣଙ୍କର 4 ଷ୍ଟାର ରେଟିଂ ଦେଖିପାରୁଥିବେ, ମାରୁତି ସୁଜୁକିର ଅଛି ଭିଟାରା ବ୍ରିଜା। ଆଉ ଗୋଟେ ଦେଖନ୍ତୁ, ଆପଣ ହାଇଟ୍ ବାଲା ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ଗାଡ଼ି ଦରକାର, ମାଇଲେଜ ଦରକାର, ଆଉ ଆପଣଙ୍କର କହିବେ ଅଧିକ ଦିନ ଚାଲୁଥିବା ଦରକାର, 1.5 litre 4 cylinder engine ଦେଖିବା ପାଇଁ ମିଳିବ। ମାଇଲେଜ ସାଙ୍ଗକୁ ପିକଅପ୍ ବି ବଢ଼ିଆ ରହିବ। ଗାଡ଼ି ଆମର କ'ଣ ଅଛି? ZXI, VXI କ'ଣ ଅଛି?
ଏଇଟା VXI plus ଅଛି, ଯେଉଁଟାକି ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ ଗାଡ଼ିରେ, ଆଲୟ ହ୍ୱିଲ୍ସ ମିଳିଯିବ, ରିମୋଟ୍ ମିଳିଯିବ, ରିମୋଟ୍ କି ମିଳିଯିବ। ଆଉ ଆପଣଙ୍କୁ କଣ୍ଡିସନ୍ ତ ଆପଣଙ୍କ ସାମ୍ନାରେ, ଗାଡ଼ି 40-42 ହଜାର ଚାଲିଛି। ଆପଣ ଚେକ୍ କରି ନେବେ।
ଡିମାଣ୍ଡ ରହିବ, ତାହେଲେ ଆମେ ଗୋଟେ ଟଚ୍ ସ୍କ୍ରିନ୍ ବି ଲଗେଇ ଦେଇପାରିବା।
ହଁ, ଟଚ୍ ସ୍କ୍ରିନ୍ ବି ଗୋଟେ ଲଗେଇକି ଦେଇପାରିବ।
Android ନାଇଁ କି?
On demand.
ଇଏ ଭାଇ, ରେଟ୍ କେତେ ଅଛି ବ୍ରିଜାଟା?
ଏଇଟା ଆମେ ରଖିଛୁ ରେଟ୍ 7.5 ଭଳିଆ ରଖିଛୁ, ଅନ୍ ଟେବୁଲ୍ ନେଗୋସିଏଟ୍ ହେବ।
କେଉଁ ଇୟର ଥିଲା?
2020ର।
20।
ଆଜ୍ଞା।
7.5 ଅଛି। ଆପଣଙ୍କର 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ନ୍ୟୁ ସେପ୍ର ଗାଡ଼ି ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ପେଟ୍ରୋଲରେ ଦେଖନ୍ତୁ, ଆପଣଙ୍କର କ'ଣ ନା ମେଣ୍ଟେନାନ୍ସ କମ୍ ଡିଜେଲ ଅପେକ୍ଷା।
2 ଲକ୍ଷ ଭଳିଆ ଦେଲେ ହେଇଯିବ।
ଆଉ ଆପଣଙ୍କର ମାଇଲେଜ ବି ଠିକ୍ ଠାକ୍ ଦେବ।
ବହୁତ ଆମେ ବି ଗାଡ଼ି ଲଙ୍ଗ ଡ୍ରାଇଭ୍ କରିକି ଆଣିଛୁ।
ମାଇଲେଜ 18, 17, 18।
ଯେହେତୁ ଝାରସୁଗୁଡ଼ାରୁ ଗାଡ଼ି ଆଣିଛୁ, ତ ଆମକୁ ବି
ତଥାପି ରୋଡ଼ରେ ବି କେତେ ମାଇଲେଜ ଦେଖାଉଥିଲା?
ମାଇଲେଜ ତ ଆଭରେଜ ସେଇ 18-19 ଭଳିଆ ଆସୁଥିଲା।
ହାଇୱେରେ ନା?
ହଁ।
ତାପରେ ଡିଜାୟାର ଏଠି ଆମର ଆଉ ଗୋଟେ ଅଛି, VXI model ଅଛି।
ଏଇଟା VXIର ନ୍ୟୁ ସେପ୍ ମଡେଲ।
New shape.
ଯେଉଁଟାକି ଆମର 20ରେ ନ୍ୟୁ ସେପ୍ ଆସିଲା, ଚେଞ୍ଜେସ୍ ହେଲା, ଏଇଟା ସେଇ ନ୍ୟୁ ସେପ୍ର ମଡେଲଟା ଅଛି।
ଇଏ ଗାଡ଼ି ରନିଂ କେତେ ହେଇଛି?
ଏଇଟା ଆପଣଙ୍କର ରନିଂ ହେଇଛି 52,400 ସମଥିଙ୍ଗ ହେଇଛି।
Single owner?
Single owner, first owner ଗାଡ଼ି।
ଇଏ କେତେ ରେଟ୍ ଅଛି?
ଏଇଟା ଆମେ ରେଟ୍ ରଖିଛୁ 6 ଲକ୍ଷ 60। ଅନ୍ ଟେବୁଲ୍ ଆସନ୍ତୁ, ବସିବା, ରେଟ୍ କାଟିକି ନେବେ, ନେଗୋସିଏଟ୍ କରିବେ।
ଡିଜାୟାର ଗାଡ଼ି ଧରିକି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆରାମସେ ଫାଇନାନ୍ସ ହେବ।
ହଁ, ହେଇଯିବ, କିଛି ଅସୁବିଧା ନାହିଁ।
ଇଏ ଆମର କହିବ ଏସି ଭାଇ, କେମିତିଆ କ'ଣ କଣ୍ଡିସନ୍ ଅଛି, କମ୍ପ୍ରେସର ହେରିକା?
ଗାଡ଼ି କହୁଛି ସାର୍ ଆପଣଙ୍କୁ, ଗାଡ଼ି 8-10 ବର୍ଷ ତଳକୁ ଚାଲିବେ ହିଁ ନାହିଁ। ଯଦି ମାଇଣ୍ଡ ସେଟ୍ କରୁଛନ୍ତି ଗାଡ଼ି ଗୋଟେ ନେବାକୁ, ଆପଣଙ୍କୁ ବଡ଼କିରି କହୁନୁ, 8-10 ବର୍ଷ ମିନିମମ୍ ଚଲାନ୍ତୁ ନା, କିଛି ହେବନି। ପେଟ୍ରୋଲ ଗାଡ଼ି, କିଛି ଟେନସନ୍ ହିଁ ନାହିଁ। ତାପରେ ଏମିତି ବି ଆମେ ଚେକ୍ ଚାକ୍ କରିକି ଥରୋଲି 60ଟା ଚେକ୍ କରିକି ଆଣୁଛୁ।
ତାପରେ ଆଉ ଗୋଟେ କଥା, ମାରୁତିର BS6 BS4 ଭିତରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ଆପଣଙ୍କୁ ହଁ, ଆଉ କିଛିଟା ଆଡ଼ଭାଣ୍ଟେଜ୍ ମିଳିବ, ଆଉ କିଛି ଫିଚର୍ସ ଅଧିକା ମିଳିବ।
ମାଇଲେଜ ବି ଗୋଟେ ଗୋଟେ ପଏଣ୍ଟ ଅଧିକା ମିଳିବ।
ମିଳିବ। ବଟ୍ ଆପଣଙ୍କର ଇଞ୍ଜିନରେ କେବେ ବି ଆପଣଙ୍କୁ ଟ୍ରବୁଲ୍ ଆସିବନି, ଯେହେତୁ ପେଟ୍ରୋଲ। କାରଣ ମାରୁତି ତ ଡିଜେଲ ବନ୍ଦ କରିସାରିଲାଣି, ତ ଏବେ ଯେଉଁ ପେଟ୍ରୋଲ ଭେରିଆଣ୍ଟ ବି ଦେଉଛି BS6ରେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି।
ସେଇଟା ଆପଣ ନିଜେ ଚଲେଇଲେ ବି ଜାଣିପାରିବେ, ଲୋକମାନଙ୍କଠୁ ବି ମତ ନେଇପାରିବେ।
ଫିଡ଼ବ୍ୟାକ୍ ନିଅନ୍ତୁ, ଅନଲାଇନ୍ ଆପଣ ରେଟିଂ ଚେକ୍ କରନ୍ତୁ।
ତା ପାଖରେ ଆପଣ କହିବେ, ନାଇଁ, ମୋର ରେଡ଼୍ କଲର୍ ତେଲ ପଡ଼ିବନି, ଗ୍ରୀନ୍ କଲର୍ ତେଲ ପଡ଼ିବ ଗାଡ଼ିରେ, ଆଉ ମୁଁ ଭଡ଼ା ପାଇଁକା ଚାହୁଁଛି। ଏଠି ଦେଖିପାରୁଥିବେ, ଡିଜେଲରେ ଆପଣଙ୍କର ଅଛି, VDI model ନା କ'ଣ ଅଛି?
ଏଇଟା VDI model ଅଛି। ଆଉ ଗାଡ଼ିଟି ଆପଣଙ୍କ 18ର ପାଇବେ। ଆଉ କଣ୍ଡିସନ୍ ତ ଆପଣଙ୍କ ସାମ୍ନାରେ, ଆଗରେ ତ ମର୍ସିଡିଜ୍ ଗ୍ରିଲ୍ ଲାଗିଛି। ଗାଡ଼ି ଯେଉଁ ଟାଇପ୍ର କ୍ରୋମ୍ ଫ୍ରୋମ୍ ଲଗେଇ ରେଡ଼ି କରୁଛୁ, କଷ୍ଟମର ମାନେ ବି ଅଲରେଡ଼ି 2-3 ଦିନ ହେବ ଗାଡ଼ି ଆସିଲା, କିନ୍ତୁ ଗାଡ଼ି କଷ୍ଟମର ବି ଗୋଟେ ଗୋଟେ ଆସିଲେଣି। ଫାଇନାଲ୍ ହେଇଯିବ 2-4 ଦିନ ଭିତରେ ଗାଡ଼ିଟି।
ଇଏ ତ ଆଗ ପଳେଇବ ଆଉ।
ହଁ, କାରଣ ପେଟ୍ରୋଲ ଗାଡ଼ିର 20-21ର ଗାଡ଼ି ଯେଉଁ ରେଟ୍, ଡିଜେଲ ଗାଡ଼ି ଯେହେତୁ ବନ୍ଦ ହେଲାଣି, 18-19ର ମଡ଼େଲ ସେଇ ରେଟ୍ରେ ପାଇବେ।
ଡିମାଣ୍ଡ ଅଧିକ ଅଛି, ଆମ ସପ୍ଲାଏ କମ୍, ସପ୍ଲାଏ ନାହିଁ ଟୋଟାଲି।
ସେଥିପାଇଁ ପ୍ରାଇସ୍ଟା ଟିକେ ଅଧିକା ରହୁଛି।
କେତେ ଅଛି ଭାଇ?
ଏଇଟା ଆମେ ରଖିଛୁ 6 ଲକ୍ଷ 10। ଅନ୍ ଟେବୁଲ୍ ପାଖରେ ବସିଲେ ଯାହା ନେଗୋସିଏଟ୍ ହେଇପାରିବ କରିବ।
ଭୁବନେଶ୍ୱର ଗାଡ଼ି, ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଛି 67,000 ସମଥିଙ୍ଗ ରନିଂ ହେଇଛି।
67,000?
ଆଜ୍ଞା।
ଆଉ ଗାଡ଼ି ଆପଣଙ୍କର ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ ଭଲ ଅଛି।
ଭଲ ଅଛି। ତା ପାଖରେ ଆପଣଙ୍କ ହ୍ୟାଚବ୍ୟାକ୍ରେ ପୁରା ଷ୍ଟ୍ରଙ୍ଗ ଗାଡ଼ି ଦରକାର, ଭୋକ୍ସୱାଗନ୍ ପୋଲୋ ଦେଖିପାରୁଥିବେ, ରାଉରକେଲାର 4ଟା 8 ନମ୍ବର, ପୁରା ବଢ଼ିଆ ନମ୍ବର ଅଛି। ଇଏ ଆମର କହିବା କ'ଣ କମ୍ଫର୍ଟ ଲାଇନ୍ ନା କ'ଣ ଅଛି ଭାଇ?
ଏଇଟା ଆମର କମ୍ଫର୍ଟ ଲାଇନ୍ ଅଛି। ଏଇଟା VIP number ଅଛି ଗାଡ଼ି।
ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି, 15ର ଫାଷ୍ଟ ଓନର ଗାଡ଼ି ପାଇବେ ଆପଣ।
ପେଟ୍ରୋଲ ଅଛି ନାଇଁ?
ହଁ, ପେଟ୍ରୋଲରେ ଅଛି। ପୋଲୋ ଏମିତି ବି ତ ଡିମାଣ୍ଡ ଆର ଅଲଗା ଲେବୁଲର ଡିମାଣ୍ଡ ଏ ପୋଲୋର। ଏଇ ଖାସ୍ ମଡ଼େଲ, ଏଇ ମଡ଼େଲଟା।
ଆଉ ଆମର କହିବା ଇଏ କେତେ ଆମର କହିବା ରନିଂ ହେଇଛି?
ରନିଂ ହେଇଛି ଗାଡ଼ି 70 ସମଥିଙ୍ଗ ରନିଂ ଅଛି।
15-16 ଆସିବ ମାଇଲେଜ?
ମାଇଲେଜ ଆରାମସେ 15-16।
ସିଙ୍ଗଲ ଓନର ନା?
ହଁ, ପୋଲୋର ଟିକେ ମାଇଲେଜ କମ୍, କିନ୍ତୁ ୟାକୁ ଚଲେଇବା ଲୋକ ତ ପ୍ରିମିୟମ୍।
ହଁ, ଆପଣ ନିଜେ ଚଲେଇଲେ ଜାଣିପାରିବେ ଷ୍ଟାବିଲିଟି କେମିତିଆ। ଇଏ ଆପଣଙ୍କର କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଦେଢ଼ ଭଳିଆ ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଭଳିଆ ଦିଅନ୍ତୁ। ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ, 3 ଲକ୍ଷ 70 ପ୍ରାଇସ୍ ଅଛି।
କିନ୍ତୁ ଆପଣ ସେଇ ମାଇଣ୍ଡ ସେଟ୍ରେ ନେବେ, ଆର ମେଣ୍ଟେନାନ୍ସ କହିବେ ଅଲଗା କମ୍ପାନୀ ଉପରେ ଟିକେ ହାଇ ରହିବ, ପରଫର୍ମାନ୍ସ ସେଇଭଳିଆ ଦେବ ଆପଣଙ୍କୁ।
ବଢ଼ିଆ ଦେବ।
ତାପରେ ଆମର ବୋଲେରୋ ନିଓ ଅଛି। ସିଲଭର କଲର୍ ଅଛି। N8, N6 କ'ଣ ଅଛି?
ଏଇଟା ଆମର ଅଛି, N8 ଅଛି।
N8।
Bolero N8 ଅଛି। ଆମେ ଏଟାକୁ ରଖିଛୁ 8 ଲକ୍ଷ 80, ଅନ୍ ଟେବୁଲ୍ ପାଖରେ ବସିଲେ ନେଗୋସିଏଟ୍ କରିବା।
କେତେ ରନିଂ ହେଇଛି?
ଏଇଟା ରନିଂ ଅଛି 78 ରନିଂ ଅଛି।
21ର?
ହୁଁ।
ଇନ୍ସୁରାନ୍ସ ରେଡ଼ି ଭାଇ?
ଗାଡ଼ି ପେପର ଆପଣଙ୍କୁ ଅପଡେଟ୍ ନ କଲା ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ଓଭର କରିବୁନୁ।
ଇଏ ମାଇଲେଜ 15?
ମାଇଲେଜ ହଁ, 14-15।
ସେଇ ବୋଲେରୋ ଇଞ୍ଜିନ୍ ତ?
ବୋଲେରୋ ଇଞ୍ଜିନ୍ ତ 14-15 ଦେଖେଇବ।
କିନ୍ତୁ ଆପଣ ଲୁକ୍ଟା ପୁରା ପର୍ସନାଲ ଲୁକ୍ ରହିବ, ପର୍ସନାଲି ବହୁତ।
ଏଇଟା ପର୍ସନାଲ ପ୍ରାଇଭେଟ୍ ନମ୍ବର ଅଛି।
ଆଉ ଗୋଟେ କଥା ଆପଣଙ୍କର କହିବା, ବୋଲେରୋ ଗାଡ଼ିକୁ ବହୁତ ଲୋକ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଏ ଗାଡ଼ି ଉପରକୁ ଯାଇପାରିବେ।
ବୋଲେରୋ ନିଓ ନେଇପାରିବେ।
ସ୍କର୍ପିଓ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି, ସବୁ ଦୁଇ ତିନିଟା ମଡ଼େଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭୁବନେଶ୍ୱର ଗାଡ଼ି 4422 ଅଛି। ଇଏ କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଆମର 2019-20 ମଡ଼େଲ ଅଛି। ଗାଡ଼ି ଆପଣଙ୍କର S3 ପାଇବେ, 9 ସିଟରରେ ପାଇବେ, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ରହୁଛି ସ୍କର୍ପିଓର।
ପ୍ରାଇଭେଟ୍ 9 ସିଟର।
ହଁ, ନମ୍ବର ବି ଦେଖନ୍ତୁ, 4422।
ଇଏ ଗାଡ଼ି କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 82,000 ସମଥିଙ୍ଗ ରନିଂ ଅଛି।
କେଉଁ ଇୟର ଥିଲା ଏଇଟା?
2019-20ର ମଡ଼େଲ ଅଛି।
ଏ କେତେ ରେଟ୍ ଆସିବ?
ଏଇଟା ଆମେ ରଖିଛୁ 9 ଲକ୍ଷ 80, ଅନ୍ ଟେବୁଲ୍ ପାଖରେ ବସିଲେ ଯାହା ନେଗୋସିଏଟ୍ ହେବ କରିବା, ଆଉ କ'ଣ।
ଏ 25-30% କେତେ ଲାଗିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଅଢ଼େଇ ଭଳିଆ ଦିଅନ୍ତୁ।
ଅଢ଼େଇ ଭଳିଆ?
ଆଜ୍ଞା।
କ୍ଲଚ୍ ପ୍ଲେଟ୍ ହରିକା ଭାଇ ରେଡ଼ି?
ଗାଡ଼ି କ୍ଲଚ୍ ପ୍ଲେଟ୍ ନୂଆ ପକେଇକି ଆମେ ଦେଉଛୁ।
ତା ପାଖରେ ଆପଣ ହ୍ୟାଚବ୍ୟାକ୍ରେ ଗାଡ଼ି ଦରକାର, ଏଠି ଦେଖିପାରୁଥିବେ ଇଲାଇଟ୍ i20 ଅଛି, ରେଡ୍ କଲର୍, ରାଉରକେଲା ଗାଡ଼ି ଅଛି। କେବେକାର ଗାଡ଼ି ଅଛି?
ଏଇଟା 2017ର ଅଛି। ଫାଷ୍ଟ ଓନରରେ ପାଇବେ। ଆମର ଏଇଠି ଆକ୍ଚୁଆଲି ଦେଖନ୍ତୁ, ବହୁତ ଗାଡ଼ି ଆପଣ ମ୍ୟାକ୍ସିମମ୍ ମାନେ 90% ଗାଡ଼ି ଫାଷ୍ଟ ଓନରରେ ପାଇବେ। ବହୁତ ରେୟାର ଗାଡ଼ି ଯାହାର କଣ୍ଡିସନ୍ ବହୁତ ଭଲ ଥିବ କି ଫ୍ୟାମିଲି ଭିତରେ ଚେଞ୍ଜ ହେଇଥିବ, ତାହେଲେ ଆମେ ସେକେଣ୍ଡ ଓନର।
ଯିଏ ନେବେ ଖାଲି ସେକେଣ୍ଡ ଓନର ହେବେ ନାଇଁ କି?
ନାଇଁ, ଏଇଟା ଫାଷ୍ଟ ଓନରରେ ଅଛି, ଯିଏ ନେବେ ସେକେଣ୍ଡ ଓନର ହେବେ। ନାଇଁ, ଆମର ବହୁତ ରେୟାର ସେକେଣ୍ଡ ଓନର ଅଛି। ସେକେଣ୍ଡ ଓନର, ଥାର୍ଡ଼ ଓନର ଗାଡ଼ି ତ ଆମେ ଆଜି ପର୍ଯ୍ୟନ୍ତ କେବେ ଆଣିନୁ ସୋରୁମ୍ ହେଲା ପର୍ଯ୍ୟନ୍ତ। କିନ୍ତୁ ସେକେଣ୍ଡ ଓନର ଆମେ କେଉଁ କେସ୍ରେ ଆଣୁ? ଯେଉଁ କେସ୍ରେ ଆମର ମାନେ ଫ୍ୟାମିଲି ଭିତରେ ଚେଞ୍ଜ ହେଇଥିବ ଓନରସିପ୍, ନହେଲେ ଗାଡ଼ି କଣ୍ଡିସନ୍ ବହୁତ ଭଲ କଣ୍ଡିସନ୍।
ତାହେଲେ ବୋଲେରୋ ଗୁଡ଼ା ପ୍ରାୟ ସବୁ ସେକେଣ୍ଡ ଓନର ଥାଏ ନାଇଁ କି?
ତ ସେଇଥିପାଇଁ।
ଏଇଟା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି। 2017ର ଅଛି, ଆସ୍ତା ମଡ଼େଲ ଏଇଟା, ସରି, ସ୍ପୋର୍ଟସ୍ ମଡ଼େଲ ଅଛି। ସ୍ପୋର୍ଟସରେ ବଟ୍ ଆପଣ touchscreen, music system, back camera, ମାନେ ସବୁ ଫିଚର୍ସ ପାଇଯିବେ।
ରେଟ୍ କେତେ ଅଛି?
ରେଟ୍ ଆମେ ଏଇଟା ରଖିଛୁ 5 ଲକ୍ଷ 30 ରଖିଛୁ, ତାପରେ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଭଳିଆ ଦିଅନ୍ତୁ।
5 30 ନା?
ଆଜ୍ଞା।
17, petrol sports.
ଆଜ୍ଞା।
ତା ପାଖରେ ତାରି କମ୍ପିଟିସନ୍ ଅଛି, ବାଲେନୋ ବ୍ଲୁ କଲର୍ ଅଛି। ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ପୁରା ଟପ୍ ମଡ଼େଲ, ଆଲଫା ମଡ଼େଲ ଅଛି।
ଆଲଫା ପେଟ୍ରୋଲ ମାନୁଆଲ୍ ଅଛି?
ଆଜ୍ଞା, ଆଲଫା ମଡ଼େଲ ଅଛି। ଗାଡ଼ିର ମାନେ 2018 ଲାଷ୍ଟର ଏ ମଡ଼େଲ ଅଛି। ଆଉ ଗାଡ଼ି ଆପଣଙ୍କୁ ବ୍ଲୁ କଲର୍ରେ, ନେକ୍ସା ବ୍ଲୁ କଲର୍ରେ ପାଇବେ, ଯେଉଁଟାକି ସବୁଠୁ ଡିମାଣ୍ଡିଂ କଲର୍। ଆଉ ଏଇଟା ଆମେ ପ୍ରାଇସ୍ ରଖିଛୁ 6 ଲକ୍ଷ 20 ରଖିଛୁ, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ।
17ର?
18 ଆଜ୍ଞା।
18। କେତେ ରନିଂ ହେଇଛି ଭାଇ?
45-50 ହଜାର ଭିତରେ ସବୁ।
17-18 ମାଇଲେଜ?
ଆପଣ ଇଏ ହିଷ୍ଟ୍ରି ବି ବୁଝିପାରିବେ, ନମ୍ବର ବି ଆମେ ଓପନଲି ଦେଉଛୁ। ମାଇଲେଜ୍ ଆପଣଙ୍କର ଆରାମସେ 20-22 ମାନେ ଲଙ୍ଗରେ ଦେଖେଇବ।
ଇଏ ଭାଇ ଅଏଲ୍ ହରିକା ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ? କ'ଣ ସିଷ୍ଟମ୍ ଅଛି?
ସେଇଟା ଦେଖିବା।
On the table ବସି
ଅନ୍ ଟେବୁଲ୍ ବସି କଥା ହେଲା ପରେ ଦେଖିବା କେଉଁ ଗାଡ଼ି ଯଦି ଆମେ ଯଦି ବେଶୀ ଅଫର୍।
ଡିଜାୟାରର ପୁରା ଲାଗିଛି, ଚାରିଟା ପାଞ୍ଚଟା ଗାଡ଼ି ଅଛି ନାଇଁ?
ଆଜ୍ଞା।
ହ୍ୱାଇଟ୍ କଲର୍ ଏଠି ଆପଣ ଆହୁରି ଅଛି। ଡିମାଣ୍ଡ ଯୋଉଟା ରହୁଛି ସେ ଭାଇ ଆମର ଗାଡ଼ି ରଖୁଛନ୍ତି ସେଇଭଳିଆ। ଇଏ ଆମର ପେଟ୍ରୋଲ VX ଅଛି?
ଆଜ୍ଞା, ପେଟ୍ରୋଲ। ଏଇଟା LXI ଅଛି, ବଟ୍ LXIରୁ ଆମେ କନଭର୍ଟ କରିଦେଇଛୁ VXIକୁ।
ଆଉ କିଛି କରିବା ଦରକାର ନାହିଁ।
ଆଜ୍ଞା, ଯେଉଁଟା ପାୱାର ୱିଣ୍ଡୋ, ଆପଣ ମ୍ୟୁଜିକ୍ ସିଷ୍ଟମ୍, ଫଗ୍ ଲ୍ୟାମ୍ପ ସବୁ କିଛି ପାଇଯିବେ।
କେଉଁ ଇୟର?
ଏଇଟା 2022ର ଅଛି।
କେତେ ଗଡ଼ିଛି ତଥାପି?
BS6 model, latest ମଡ଼େଲଟା ଅଛି। ଏଇଟା ସେଇ ଆମର ସବୁ ମ୍ୟାକ୍ସିମମ୍ ସେଇ 40-42 ଏଇ ଭିତରେ ହିଁ, କିଲୋମିଟର ଭିତରେ ହିଁ ଅଛି।
ଏଇଟା କେତେରେ ଦେବେ?
ଏଇଟା ଆମେ ରଖିଛୁ 6 ଲକ୍ଷ 90।
6 90।
ତାପରେ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ।
ଏ 5 ବର୍ଷ ଫାଇନାନ୍ସ ହେବନି ଭାଇ?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଆଉ ତା ପାଖରେ ଆପଣ ଦରକାର କମ୍ପାକ୍ଟ SUV ଦରକାର, ହୋଣ୍ଡାର WR-V ସନରୁଫ ଦରକାର, ଆପଣ ଯେଉଁ ମେହେନ୍ଦି କଲର୍ କୁହନ୍ତି, ଗ୍ରୀନ୍ କଲର୍, ସେଇ କଲର୍ ଅଛି ନା?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି, ଯାହାର କି ମାଇଲେଜ ଆପଣଙ୍କୁ 24-25 ଦେଖେଇବ।
ଡିଜେଲ VX?
ଆଜ୍ଞା।
ଇଏ ଗାଡ଼ି
top end model, sunroof model, ଡିଜେଲ ମଡ଼େଲ ଆପଣଙ୍କର ମିନିମମ୍ ମାଇଲେଜ୍ ଆପଣ 24-25 ଦେଖେଇବ। ଆଉ ଗାଡ଼ି ଆପଣ ଏଇଟା SUV ସେଗମେଣ୍ଟରେ ପାଇବେ, ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ପାଇବେ। ଆପଣ ଏଇଟା ମାନେ ଯେଉଁ ଏରିଆରେ ବି ନେବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି।
ଗୋଟାଏ ଗାଡ଼ି ସବୁଠି ଚଲେଇ ପାରିବେ?
ହଁ, ଗ୍ରାଉଣ୍ଡ କ୍ଲିୟରାନ୍ସ କିଛି ଅସୁବିଧା ନାହିଁ।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା ଆମର 2018ର ଅଛି।
Single owner?
ଆଜ୍ଞା, ଫାଷ୍ଟ ଓନର୍।
କେତେ ରେଟ୍ ଅଛି?
2018 ଡିଜେଲ ମଡ଼େଲ, ଏଇଟା ଆମେ ପ୍ରାଇସ୍ ରଖିଛୁ 7 ଲକ୍ଷ 20, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେଇପାରିବ।
ଇଏ ତଥାପି ଆମର ସେଇ 25% ଲାଗିବ ଡାଉନ୍ ପେମେଣ୍ଟ?
ଆଜ୍ଞା।
କେତେ ରନିଂ ହେଇଛି ଭାଇ ଡିଜେଲ ଗାଡ଼ି? 60, 70, 25, କେତେ?
55 ପାଖାପାଖି ରନିଂ ହେଇଛି maximum।
55।
ଆଜ୍ଞା।
ତାପରେ ବୋଲେରୋ ଆପଣ BS6ରେ B4 ନା କ'ଣ ଅଛି?
ଏଇଟା B4 ଆଜ୍ଞା, B4, 2022ର ଅଛି।
22ର, ଯାଜପୁର ନମ୍ବର ଅଛି। ଇଏ ରନିଂ କେତେ ହେଇଛି ଭାଇ?
ଏଇଟା ଆପଣ ସେଇ 70-80 ଭଳିଆ ରନିଂ ହେଇଛି।
70-80 ହଜାର।
ଫାଷ୍ଟ ଓନର୍ ଗାଡ଼ି ଅଛି।
ପରମିଟ୍, ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି। ଯାହା ବି ପେପର ଲସ୍ ଥିବ, ଆମେ କରିକି ଦେବୁ। ଇନଷ୍ଟାଣ୍ଟ ଆମେ କରିକି ଦେବୁ।
ରଷ୍ଟିଂ ଭାଇ କୋଉଠି, ଚାଷୀ ଫେସି?
କ'ଣ କହିଲେ?
ରଷ୍ଟିଂ କରିବା, ଚାଷୀ କରିବା କିଛି?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ଲାଗିନି।
କେତେ ଅଛି 22ର ବୋଲେରୋ B4?
22ର ବୋଲେରୋ B4, ଏଇଟା ଆମେ ରଖିଛୁ 8 ଲକ୍ଷ 20 ରଖିଛୁ।
AC ready?
ସବୁ ରେଡ଼ି।
ଥଣ୍ଡା ହେବ ତ ପୁରା?
ଯାହା ଆପଣ ଆମଠୁ ଜିରୋ କମ୍ପ୍ଲେନ୍ରେ ଗାଡ଼ି ନେବେ। କୌଣସି ପ୍ରକାର ଆପଣଙ୍କୁ ଅବଜେକ୍ସନ୍ କି କୌଣସି ପ୍ରକାର କମ୍ପ୍ଲେନ୍ ଆପଣଙ୍କ ଆମ ତରଫରୁ ପାଇବେନି। ଯାହା ଯଦି ବି କିଛି ମାନେ ପ୍ରୋବ୍ଲେମ୍ ଥିବ ଗାଡ଼ିରେ, ଯଦି ଆପଣ ଚଲିଲା ପରେ ଆପଣ ଫିଲ୍ କଲେ, ତାହେଲେ ସେଇଟା ଆମେ ଆମ ତରଫରୁ ଅପଡ଼େଟ୍ କରିକି ଦେବୁ। ଆମେ ଚେଷ୍ଟା କରିବୁ ସବୁ ଗାଡ଼ିକୁ ଆମେ ଜିରୋ କମ୍ପ୍ଲେନ୍ରେ ଦେବା ପାଇଁ।
ତାପରେ ଇଅନ୍ ଆପଣ ଦେଖିପାରୁଥିବେ, ମ୍ୟାଗନା ନା ଏରା କ'ଣ ଅଛି ଭାଇ?
ଏଇଟା ଏରା ପ୍ଲସ୍ ଅଛି।
ଗାଡ଼ି କେଉଁ ଇୟର୍ ଅଛି?
ଏଇଟା 2018 ଅଛି।
18, ସିଙ୍ଗିଲ୍ ଓନର୍ ନା?
ଆଜ୍ଞା, ନା, ଏଇଟା ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍, କେତେ ରେଟ୍ ଅଛି?
ଫ୍ୟାମିଲି ଭିତରେ ଚେଞ୍ଜ ହେଇଥିଲା। ଛୋଟ ଗାଡ଼ି, ଗାଡ଼ି କଣ୍ଡିସନ୍ ଭଲ ଥିଲା ବୋଲି ଆମେ ନେଇ ଆସିଲୁ।
କେତେ ରେଟ୍ ଅଛି ଭାଇ?
ଏଇଟା ଆମେ ରଖିଛୁ 2 ଲକ୍ଷ 90।
2.90?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା, ନେଗୋସିଏସନ୍।
କେତେ down payment ଲାଗିବ?
ଛୋଟ ଗାଡ଼ି ଆଜ୍ଞା, ବେଶୀ ନେଗୋସିଏସନ୍ ହେବନି। ଯେତେ କମ୍ ନେଗୋସିଏସନ୍ ହେଇକି ଆମେ ଦେବା ପାଇଁ କଷ୍ଟମରକୁ ଚେଷ୍ଟା କରିବା।
ତଥାପି ଭାଇ କେତେ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ଆମେ ଆରାମସେ ଆପଣ 70-80 ହଜାର ଦିଅନ୍ତୁ।
ହେଇଯିବ?
ଆଜ୍ଞା, 70-80 ହଜାର ଦେଲେ ଆମେ ଏଇଟା ରିଫାଇନାନ୍ସ କରିଦେଇପାରିବୁ।
ତ ଇକୋ ଗୋଟେ 5 ସିଟର ଏସି ଦେଖିଥିଲେ, ଏଠି ଆଉ ଗୋଟେ ବି ଇକୋ ଅଛି, ରୁଫ୍ କ୍ୟାରିୟର ବି ଲାଗିଯାଇଛି ଗାଡ଼ିରେ। କୋରାପୁଟ ଜୟପୁର ନମ୍ବର ଅଛି, 0094। ଇଏ ଗାଡ଼ି ଆମର ଏସି ନା କ'ଣ ଅଛି?
ହଁ, ଏସି ୱିଥ୍ 5 ସିଟର, ଆମେ 7 ସିଟର କରିଦେଇଛୁ।
ଏକ୍ସଟେଣ୍ଡେଡ଼ ହେଇଯାଇଛି ନା?
ଆଜ୍ଞା।
ଇଏ କେତେ ଗଡ଼ିଛି?
ଏଇଟା ଆପଣ ସେଇ 50-55 ଏ ଭିତରେ ରନିଂ ହେଇଛି।
ଇଏ କେତେ ରେଟ୍ ଆସିବ?
ଏଇଟା ଆମେ ରଖିଛୁ 4 ଲକ୍ଷ 90 ଭଳିଆ ରଖିଛୁ।
ଇକୋ ଭାଇ କେତେ, 17-18 ଆସିବ ମାଇଲେଜ?
ଇକୋ ହଁ, ଏବେ BS6 ନା ଏଇଟା BS6 model. BS6ରେ ଯାହା ହେଲେ ବି ଆପଣ BS4 to 3-4 point ଆପଣଙ୍କ କିଲୋମିଟର ଭେରି।
ଆଉ ଗୋଟେ କଥା ଦେଖନ୍ତୁ ଆପଣ, 1.2 litre four cylinder engine ଆସିବ, କିନ୍ତୁ ଏଇଟା ରିଅର ହ୍ୱିଲ୍ ଡ୍ରାଇଭ୍ ରହିବ ଇକୋଟା ଆପଣଙ୍କର। ତାପରେ କମ୍ପାକ୍ଟ ସେଲ୍ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଆପଣଙ୍କର କ୍ରେଟା ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ର ଅଛି। ଇଏ 1.46 କ'ଣ ଅଛି?
ଏଇଟା 1.4 ଡିଜେଲ ଅଛି, ଯାହାର କି ମାଇଲେଜ ଆପଣଙ୍କୁ ମିନିମମ୍ 22-23 ଦେଖେଇବ।
ଏସ୍ ପ୍ଲସ୍ ନା କ'ଣ ଅଛି?
ଆଜ୍ଞା?
ଏସ୍ ପ୍ଲସ୍ ନା କ'ଣ, କେଉଁ ମଡ଼େଲ?
ହଁ, ଏସ୍ ପ୍ଲସ୍ଟା ଅଛି, ଏସ୍ ଅଛି ଏଇଟା।
ଏସ୍ ଅଛି।
ଆଜ୍ଞା, ପାୱାର ୱିଣ୍ଡୋ ପାଇବେ, ଏୟାର ବ୍ୟାଗ୍ ପାଇବେ, ଆପଣଙ୍କର ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଗାଡ଼ିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କ ମାଇଲେଜ। ମାଇଲେଜ ଡେଫିନେଟଲି ଏଇଟା ଆପଣଙ୍କୁ 22-23, ଏଇଟା ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଚଲେଇଲା ପରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛି।
14 CC ଅଛି, ଭଲ ମାଇଲେଜ।
22-23ରୁ ମାଇଲେଜ କମ୍ ଦେଖେଇବନି।
କେତେ ରେଟ୍ ଅଛି?
ହେଲା, ଏଇଟା ଆମେ ରଖିଛୁ 6 ଲକ୍ଷ 90 ରଖିଛୁ।
କେଉଁ ଇୟର ଥିଲା ଗାଡ଼ି?
2017 ଅଛି।
17, 690 ଅଛି, 1.4 ଆପଣ ଏସ୍ ମଡ଼େଲ କ୍ରେଟା। ଇଏ କେତେ ଫଣ୍ଡିଂ ହେବ?
ଏଥିରେ ଫଣ୍ଡିଂ ଆମେ ଦିଅନ୍ତୁ 2 ଲକ୍ଷ 80ରୁ 2 ଭଳିଆ ଦିଅନ୍ତୁ, ଆମେ ରେଷ୍ଟ ଅଫ୍ଟା ରିଫାଇନାନ୍ସ କରିଦେବା।
ତାପରେ ପୁରା ରେୟାର ଗାଡ଼ି, ଯେଉଁଟା ଆପଣ କେଉଁଠି ଖୋଜିଲେ ମିଳିବନି, ଖାଲି ୟୁଜ୍ ସେଗମେଣ୍ଟରେ ଦେଖିବା ପାଇଁ ମିଳିବ। ଆଉ ଡିମାଣ୍ଡ ବହୁତ, ସପ୍ଲାଏ କମ୍ ଅଛି, ମିଳୁଛି ବି ବହୁତ କମ୍। 9 ସିଟର ବୋଲେରୋ ପ୍ଲସ୍।
ଏଇଟା ଅଲରେଡ଼ି ବୁକିଂ ବି ହେଇଯାଇଛି।
କେତେରେ ବୁକିଂ ହେଲା?
ଏଇଟା ଆମର 8 ଲକ୍ଷ 70 ବୁକିଂ ହେଇଛି।
କେଉଁ ଇୟର ଥିଲା?
ଏଇଟା 2019ର ଅଛି।
ବୁକିଂରେ ଅଛି, ଯଦି ଆପଣ ଫୋନ୍ କରିବେ ଆସିବ।
ଆହୁରି ଆସିବ। ଅଲରେଡ଼ି ଦୁଇଟା ଗାଡ଼ି ବୁକିଂ ଆମେ ଫାଇନାଲ୍ କରି ରଖିଛୁ, ଆସିବ।
ଯଦି ଦେଖନ୍ତୁ, ଯଦି ଭାଇ ନେଇ ଆସିଥିବେ, କଥା ହେଇକି ଆପଣ ବି ଆସିକି ଦେଖିପାରିବେ।
କଷ୍ଟମର ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। 9 ସିଟର ବୋଲେ ଆସିଯିବ, 2 ଦିନ ଆଉ 2-4 ଦିନ ଭିତରେ ଆସିଯିବ। ଏଇଟା ଯିବା ପୂର୍ବରୁ ପଳେଇ ଆସିଥିବ।
ତାପରେ ଆମର ଝାରସୁଗୁଡ଼ାରେ ଆଉ ଗୋଟେ ଅଛି ଆମର BS6ର ବୋଲେରୋ।
ହଁ, ଏଇଟା BS6 ଆଉ B6 Bolero ଅଛି।
B6।
2021ର ମଡ଼େଲ୍ ଅଛି। ଆଉ ଗାଡ଼ି ତ ଦେଖୁଛନ୍ତି ଆପଣ, କଣ୍ଡିସନ୍ ପୁରା ଫାଷ୍ଟ ଓନର୍ ଅଛି।
ଫାଇନାଲ୍ କରୁନାହାନ୍ତି ଭାଇ ବୋଲେରୋ 7 ସିଟର।
ବୋଲେରୋ 7 ସିଟର ଆମେ ଫାଇନାଲ୍ ଏଇଟାକୁ 8 ଲକ୍ଷ 30 ରଖିଛୁ, ଏଟା 7 ଲକ୍ଷ 80 ଭଳିଆ ହେଲା ଫାଇନାଲ୍।
କେତେ ଭାଇ, 11, 11.5, 12 କେତେ ପଡ଼ୁଛି ନୂଆ?
ଏଇଟା BS6 ତ B6ଟା ଏବେ ଆପଣଙ୍କର ମିନିମମ୍ 12 ଲକ୍ଷ ପାଖାପାଖି, ତା ତଳକୁ।
12, 12.5 ଭିତରେ ଆସିବ ଭାରି।
12 ଲକ୍ଷ ଷ୍ଟାର୍ଟିଂ ପ୍ରାଇସ୍ ରଖୁଛୁ।
ଆଉ ଦେଖନ୍ତୁ।
ତାପରେ ଆପଣ ଆସେସରିଜ୍ ଲଗେଇବେ, ସିଟ୍ କଭର ଲଗେଇବେ।
ଏସବୁ ରେଡ଼ି ହେଇକି ଅଛି।
ହଁ, ଏଇଟା ତ ଆମର ରେଡ଼ି ଅଛି। ନାଇଁ, ଆପଣ ଯଦି ନୂଆ ନେଉଛନ୍ତି ତ ଆପଣଙ୍କୁ 12.5 ପାଖାପାଖି ଅନରୋଡ଼ ଆପଣଙ୍କୁ ଆସିଯିବ।
କିଛି ଖର୍ଚ୍ଚଟା କିଛି ଲାଗିବ ନାଇଁ?
ଆଜ୍ଞା।
ତା ପାଖରେ ଆମର ଇଟିଓସ୍ କ୍ରସ୍ଟା ଅଛି ନା ବିକ୍ରି ହେଇଗଲାଣି?
ନାଇଁ, ଇଟିଓସ୍ କ୍ରସ୍ଟା ଅଛି।
ଅଛି।
ଏଇଟା ହଁ, ଏଇଟା ମୋ ଫ୍ୟାମିଲି ଗାଡ଼ିଟା।
ପର୍ସନାଲ?
ତ ଯଦି ଏଇଟା ନେବା ପାଇଁ ଚାହୁଁଛନ୍ତି କଷ୍ଟମର, ଏବେ ବି ନେଇପାରିବେ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲରେ ଅଛି।
କୋଉ ଇୟର୍ ଅଛି?
ଏଇଟା 2016ର ଗାଡ଼ି ଅଛି, 15 ଲାଷ୍ଟ 16ର ଗାଡ଼ି ଅଛି।
ଇଟିଅସ୍ କ୍ରସ୍ ନାଇଁ?
ଆଜ୍ଞା।
ଗାଡ଼ି ଦେଖିପାରୁଥିବେ।
ଏଇଟା ଆମେ ପ୍ରାଇସ୍ 3 ଲକ୍ଷ 50 ରଖିଛୁ, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ। ଏଇଟା ମୁଁ ଆକ୍ଚୁଆଲି ମୋ ଫ୍ୟାମିଲି ଗାଡ଼ିଟା, ତ ଏଇଟା ଫ୍ୟାମିଲି ୟୁଜ୍ କରିଥିଲେ। ଯେହେତୁ ତାଙ୍କୁ ଗୋଟେ ବଡ଼ ଗାଡ଼ି ଦରକାର, ସେଥିପାଇଁ ଏଇଟା ଦେଇଦେଇକି ଆଉ ଗୋଟେ ବଡ଼ ଗାଡ଼ି ସେ ନେବେ ଆଉ।
ଗାଡ଼ି କିଛି ଡେଣ୍ଟିଂ ପେଣ୍ଟିଂ ଭାଇ?
ଗାଡ଼ି ଦେଖନ୍ତୁ ଆପଣ, କଲର୍ ଫଲର୍ ଦେଖନ୍ତୁ, ଗାଡ଼ି ପୁରା ଅପଡ଼େଟ୍ ହେଇକି ଅଛି।
ଇଏ କେତେ ଡାଉନ୍ ପେମେଣ୍ଟରେ ହେବ?
ଏଇଟା ଆପଣଙ୍କୁ ଦିଅନ୍ତୁ ଲକ୍ଷେ ଭଳିଆ ଦିଅନ୍ତୁ, ଆମେ ରେଷ୍ଟ ଅଫ୍ଟା ଆଜ୍ଞା।
ହେଇଯିବ ନା? ଏ ଟୟଟାର ଆପଣ ସିଙ୍ଗଲ ପିସ୍ ଗାଡ଼ି ଅଛି। ତଥାପି ଭାଇ କେତେ 15-16 ଆସିବ ମାଇଲେଜ?
ଆଜ୍ଞା।
ତା ପାଖରେ ଆପଣ ଏର୍ଟିଗା ଦେଖିପାରୁଥିବେ, ନୂଆ ଜେନେରେସନର ଏର୍ଟିଗା ଅଛି।
ଏଇଟା ବି ବୁକ୍ ହେଇଯାଇଛି।
କେତେ ବୁକ୍ ହେଲା? ZXI?
ଏଇଟା ZXI plus ଅଛି। ଏଇଟା 2021ର ଗାଡ଼ି ଅଛି। ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି। ତା ବଦଳରେ ଆଉ ଗୋଟେ ଏର୍ଟିଗା ବି ଅଲରେଡ଼ି ଆସିଯାଇଛି।
କେତେରେ ବୁକ୍ ହେଲା ଭାଇ?
ଏଇଟା ଆମର ଗଲା 9 ଲକ୍ଷ 80ରେ ଗଲା।
9 ଲକ୍ଷ 80?
ଆଜ୍ଞା।
ଆଉ ବୁକିଂ ହେଇଯାଇ। ତାପରେ ଆମର ବୋଲେରୋ ଆପଣ ଦେଖିପାରୁଥିବେ, ଆଉ ଗୋଟେ ବୋଲେରୋ BS6 ଅଛି। ଇଏ ଭାଇ ପୁରୀ ଗାଡ଼ି, କେବେକାର ଅଛି?
ଏଇଟା ଅଛି 2021ର।
ଇଏ ଆମର
ଜଣେ ମାନେ ଡକ୍ଟରଙ୍କ ଗାଡ଼ି, ସେ ତାଙ୍କ ନିଜ ମାନେ ପ୍ରପୋଜାଲରେ ଲଗେଇଥିଲେ, ତାଙ୍କ ମେଡ଼ିକାଲ ପ୍ରପୋଜାଲରେ ଲଗେଇଥିଲେ।
ହସ୍ପିଟାଲ ଲାଗିଥିଲା ନାଇଁ?
ହଁ, ହସ୍ପିଟାଲରେ ଲାଗିଥିଲା ତାଙ୍କ ନିଜ କାମରେ। ତ ଗାଡ଼ି ବି ବହୁତ ଭଲ ମେଣ୍ଟେନ୍ କରି ରଖିଛନ୍ତି ସେ। ଯେହେତୁ ଅଫିସିଆଲି ତାଙ୍କର ମେଡ଼ିକାଲ ୟୁଜ୍ ହେଉଥିଲା, ସେଥିପାଇଁ ସେ ଟ୍ୟାକ୍ସି ନମ୍ବରରେ ୟୁଜ୍ କରୁଥିଲେ।
ମେଣ୍ଟେନ୍ ହେଇକି ଅଛି ପୁରା।
ପେପର ଗାଡ଼ିର ଇନ୍ସୁରାନ୍ସ ସବୁ ଜିନିଷ ଅପଡ଼େଟ୍ ଅଛି।
ଇଏ କେତେ ରେଟ୍ ଅଛି?
ଏବେ ରିସେଣ୍ଟଲି ବି ଇନ୍ସୁରାନ୍ସ ହେଇଛି। ଏଇଟା ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ, ଏଇଟା ଆମେ ଆସ୍କିଂ ରଖିଛୁ 7 ଲକ୍ଷ 50। ଏଇଟା ସେଇ 7 ଲକ୍ଷ 10 20 ହେଲେ ଦେଇଦେବା ଆଉ।
7 ଲକ୍ଷ 10 20 ହେଲେ ହେଇଯିବ। ଇଏ ଟଙ୍କା କେତେ 5,000 ହେଇ ସର୍ଭିସିଂ ହେବନି, 5-7 ହଜାର?
ଆଜ୍ଞା।
ବୋଲେରୋ କମ୍ ରେଟ୍ରେ ହେଇଯିବ ସର୍ଭିସିଂ।
କିଛି ଆପଣଙ୍କୁ ଆମର ଯେଉଁ ଗାଡ଼ି ନେବେ, ଆପଣଙ୍କୁ କେବଳ engine oil filter, air filter ଛଡ଼ା ଆଉ କିଛି ଆପଣଙ୍କୁ ଏକ୍ସଟ୍ରା କାମ କରିବାକୁ ପଡ଼ିବନି।
ଯାହା ଆପଣ ନର୍ମାଲ ସର୍ଭିସିଂ ହୁଏ ଆଉ।
ଆଜ୍ଞା।
ଏଠି ବୋଲେରୋ ନେଇ ଆଉ ଗୋଟେ ସେକେଣ୍ଡ ବି ଅଛି। ଇଏ ବି ଆପଣ ନୂଆ ଲୋକ ସାଙ୍ଗେ ଦେଖିବା ପାଇଁ ମିଳିବ, ସମ୍ବଲପୁର ଗାଡ଼ି।
ଏଇଟା 2023 କହିଲେ ଭୁଲ ହେବନି, କ'ଣ ପାଇଁ ନା ଏଇଟା 2022 ନଭେମ୍ବର ଡିସେମ୍ବର ମଡ଼େଲ ଅଛି। ଆଉ ଏଇଟା ଆପଣଙ୍କର ପର୍ସନାଲ ୟୁଜ୍ ଗାଡ଼ି। ଗାଡ଼ି ମାତ୍ର ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ, 19-20 ହଜାର ଗାଡ଼ି ରନିଂ ହେଇଛି। ତାପରେ that two warranty ବି ଗାଡ଼ି ଉପରେ ପାଇବେ, 2025 ଲାଷ୍ଟ ପର୍ଯ୍ୟନ୍ତ ତାର ୱାରେଣ୍ଟି ଅଛି। ଆଉ ଗାଡ଼ି ତ ଆପଣ ଦେଖୁଛନ୍ତି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
କେତେ ହେବ ଫାଇନାଲ୍ ଭାଇ ରେଟ୍?
ଏଇଟା ଆକ୍ଚୁଆଲି ଆମେ ରଖିଛୁ 8 ଲକ୍ଷ 80, 8.5 ଏଇଟା ଫାଇନାଲ୍ ହେଲେ ଆମେ ଦେଇଦେବା।
8.5 ଲକ୍ଷ ଟଙ୍କା 23ର?
ହଁ।
ଆଉ ଆମର ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ 25%।
22 ନଭେମ୍ବର। ହଁ, ଏଇଟା 2.5 ଲକ୍ଷ ଭଳିଆ ଦେଲେ ଆମେ ରିଫାଇନାନ୍ସ କରିଦେବା।
2.5 ଲକ୍ଷ। ଆମର କେଉଁ ଗାଡ଼ି ଆସିବ ଆଗକୁ ଭାଇ ଟ୍ରଷ୍ଟ ଆଣ୍ଡ ରାଇଡ଼୍ରେ?
ଟ୍ରଷ୍ଟ ଆଣ୍ଡ ରାଇଡ଼୍ରେ ଏର୍ଟିଗା ତ ଅଲରେଡ଼ି ଗୋଟେ ଯାଇଛି ସ୍ପା ପଲିସି ଅପଡ଼େଟ୍ ହେବା ପାଇଁ। 2022ର ଏର୍ଟିଗା ଗୋଟେ ଅଛି VXI ମଡ଼େଲରେ। ସେଇଟା ଆସିଯିବ।
ତେବେ ଆପଣ ଯଦି ମନ ଖରାପ କରୁଥିଲେ ଏର୍ଟିଗାଟା ପଳେଇଛି ବୋଲିକା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ସେଇ କଲର୍ କିନ୍ତୁ ନୂଆ ଗ୍ରିଲ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2022ର ଅଛି।
22ର।
22ର, ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ଦେଖୁଛନ୍ତି, ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି। ଗାଡ଼ିର କୌଣସି ସିଙ୍ଗିଲ୍ ରୁପିଜ୍ର କାମ ନାହିଁ। ଆପଣ ପୁରା ଗାଡ଼ିରେ ୱାରେଣ୍ଟି ବି ପାଇବେ 2027 ପର୍ଯ୍ୟନ୍ତ।
27 ପର୍ଯ୍ୟନ୍ତ?
କମ୍ପାନୀ ୱାରେଣ୍ଟି ଅଛି।
ଏକ୍ସଟେଣ୍ଡେଡ଼।
ୱାରେଣ୍ଟି ଅଲରେଡ଼ି 5 ବର୍ଷ, 2027 ପର୍ଯ୍ୟନ୍ତ ଆପଣ ୱାରେଣ୍ଟି ପାଇବେ।
କେତେ ରେଟ୍ ଅଛି?
ଏଇଟା ଆମେ 10 ଲକ୍ଷ 30 ରଖିଛୁ।
10 30 ମାନେ ନେଗୋସିଏସନ୍ ନା ଫାଇନାଲ୍?
ନାଇଁ, ନେଗୋସିଏବଲ୍ ହେବ କିନ୍ତୁ ମାଇନର।
ମାଇନର ହେବ। ତଥାପି ଧରି ଚାଲନ୍ତୁ 2.5 ଲକ୍ଷ ଟଙ୍କା ଡିପି ଲାଗିବ।
ହଁ, 2.5 ଲକ୍ଷ ଭଳିଆ ଦିଅନ୍ତୁ। ଅଢ଼େଇରୁ ଯଦି ପ୍ରୋଫାଇଲ୍ ଭଲ ଥିବ, 2ରୁ 2.5 ଲକ୍ଷ ଦେଲେ ବି ହେଇଯିବ। ଯଦି ଟିକେ ପ୍ରୋଫାଇଲ୍ ୱିକ୍ ଥିବ, ତାହେଲେ 2.5ରୁ 3 ଲକ୍ଷ ଦେଲେ ଆମେ କରିଦେବୁ।
ମାନେ ଗାଡ଼ି ଆପଣ ଦେଖିପାରୁଛନ୍ତି ନା, ଯେଉଁ କଣ୍ଡିସନରେ ଫିତା ବନ୍ଧା ହେଇକି ଥୁଆ ହେଇଛି, ଗୋଟେ ଆସିକି ଦେଖି ଯଦି ନେଇଯିବ, ସାଙ୍ଗେ ସାଙ୍ଗେ ନେଇକି ପଳେଇବ।
ମାନେ ଆପଣଙ୍କୁ ନୂଆ ଗାଡ଼ି କିଣିବାକୁ ପଡ଼ିବ, କାରଣ ଦେଖନ୍ତୁ, ଆପଣ ୱାରେଣ୍ଟି ପାଇଲେ, ଗାଡ଼ିର ସବୁ ଫିଚର୍ସ ପାଇଲେ।
ଧୁଆ ପଲିସ ହେଇକି ଅଛି।
ଧୁଆ ପଲିସ ହେଇକି ଅଛି ଅଲରେଡ଼ି। ଆଉ କିଛି ଆପଣଙ୍କୁ ଦରକାର ନାହିଁ। ଗାଡ଼ି ନେବେ, ଖାଲି ଫୁଏଲ୍ ପକେଇବେ, ଚଲେଇବେ।
ଖାଲି ତେଲ ପକେଇ ଚଲେ। ତେଲ ବି ଦିଆ ହେଇଯାଉଛି, ଟାଙ୍କିଠୁ ନେଇ 10 ଲିଟର ପାଖାପାଖି ତେଲ ରହୁଛି ଗାଡ଼ିରେ।
ଦେଇପାରିବେ, ହଁ। ଆଉ ତ ଭର୍ନା ଆସିବାର ଅଛି ସନରୁଫ ମଡ଼େଲ, ଆଉ ଧୀରେ ଧୀରେ ସବୁ ଗାଡ଼ି ଆସିବ। ସେମିତି ତ ଏବେ ଯେଉଁଟା ବୁକ୍ ହେଇଛି ସେଟା କହିପାରିବି। ଆଉ ଗୋଟେ 9 ସିଟର ବୋଲେରୋ ବି ଆସିବାର ଅଛି।
ଡିମାଣ୍ଡ ଅନୁସାରେ ଆସୁଛି ଗାଡ଼ି ନାଇଁ?
ହଁ।
ବାଟଟା କହିଦିଅନ୍ତୁ, ଟ୍ରଷ୍ଟ ଆଣ୍ଡ ନୂଆ ଲୋକେସନ୍ କେମିତି ଆସି ପହଞ୍ଚିବେ?
ଆମ ସୋରୁମଟା ବି ଯେଉଁଠି ଅଛି, ସେଟା ହେଲା ଆମର ପୁରୀ ବାଇପାସ୍ ରୋଡ଼, ଆମର ହାଇଟେକ୍ ଓଭରବ୍ରିଜ୍ just 200 metre ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ।
ପୁରୀ ବାଇପାସ୍ ଆପଣ ଏଣ୍ଟ୍ରି କରିବେ ପୁରା ହାଇଟେକ୍ ଛକରୁ। ଏଠି ଆପଣ ଦେଖିପାରୁଥିବେ ଦ ମଡର୍ଣ୍ଣ ଡେକର ଅଛି, ତା ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତଥାପି ଅସୁବିଧା ଯଦି ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ଭାଇ ଆଡ଼୍ ହେଇଗଲାଣି?
ଡେଫିନେଟଲି।
ଆଡ଼୍ ହେଇଗଲାଣି। ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିକି ବି ଆସିକି ପହଞ୍ଚିପାରିବେ ଟ୍ରଷ୍ଟ ଆଣ୍ଡ ରାଇଡ୍, କିମ୍ବା ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚିପାରିବେ। ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କରିବାକୁ ଯେମିତି ନ ଭୁଲନ୍ତି। ଆପଣ କେଉଁ ଗାଡ଼ି ଦରକାର ଟ୍ରଷ୍ଟ ଆଣ୍ଡ ରାଇଡ଼୍ରୁ ନେବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଆମେ ସୁନୀଲ ଭାଇ, ସିତୁନ ଭାଇ ଆଉ ମୁଁ ରହିଲୁ ଟ୍ରଷ୍ଟ ଆଣ୍ଡ ରାଇଡ଼୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।